ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତୟେ କୃଷ୍ଣ ଶକ୍ତି ସ୍ୱରୂପାୟ ଭକ୍ତି ପ୍ରଦାୟିନେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ନାମିନେ। ଶ୍ରୀ ବର୍ଷଭାନବୀ ଦେବୀ ଦୟିତାୟ କୃପାବ୍ଧୟେ କୃଷ୍ଣ ସମ୍ବନ୍ଧ ବିଜ୍ଞାନ ଦାୟିନେ ପ୍ରଭବେ ନମଃ। ମାଧୁର୍ଯ୍ୟ ଉଜ୍ଜଳ ପ୍ରେମାଢ୍ୟ ଶ୍ରୀରୂପାନୁଗ ଭକ୍ତିଦ ଶ୍ରୀ ଗୌର କରୁଣା ଶକ୍ତି ବିଗ୍ରହାୟ ନମସ୍ତୁତେ। ନମସ୍ତେ ଗୌରବାଣୀ ସ୍ମୃତେ ଦୀନ ତାରିଣେ ରୂପାନୁଗ ବିରୁଦ୍ଧାପ ସିଦ୍ଧାନ୍ତ ଧ୍ୱାନ୍ତ ହାରିଣେ। ନମୋ ଗୌର କିଶୋରାୟ ସାକ୍ଷାତ ବୈରାଗ୍ୟ ମୂର୍ତ୍ତये ବିପ୍ରଲମ୍ବର ସାମ୍ବଦେ ପଦାମ୍ବୁଜାୟତେ ନମଃ। ନମୋ ଭକ୍ତି ବିନୋଦାୟ ସଚିଦାନନ୍ଦ ନାମିନେ ଗୌର ଶକ୍ତି ସ୍ୱରୂପାୟ ରୂପାନୁଗବରାୟତେ। ଗୌରାବିର୍ଭାବମେସ୍ତ୍ୱଂ ନିର୍ଦ୍ଦେଷ୍ଟା ସଜ୍ଜନା ପ୍ରିୟ ବୈଷ୍ଣବ ସାର୍ବଭୌମ ଶ୍ରୀ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଆଜାନୁଲମ୍ବିତ ଭୁଜौ କନକାବଦାତୋ ସଂକୀର୍ତ୍ତନୈକପିତରौ କମଳାୟତାକ୍ଷौ ବିଶ୍ୱମ୍ବରौ ଦ୍ୱିଜବରौ ଯୁଗଧର୍ମପାଳौ ବନ୍ଦେ ଜଗତ୍ପ୍ରିୟକରौ କରୁଣାବତାରौ। ଇଷ୍ଟଦେବ ବନ୍ଦ ମୋର ନିତ୍ୟାନନ୍ଦ ରାୟ ଚୈତନ୍ୟର କୀର୍ତ୍ତି ସୁରେ ଯାହାର କୃପା। ଇଷ୍ଟଦେବ ବନ୍ଦ ମୋର ନିତ୍ୟାନନ୍ଦ ରାୟ ଚୈତନ୍ୟର କୀର୍ତ୍ତି ସୁରେ ଯାହାର କୃପାୟ। ମହାରତ୍ନ ଥୁଇ ଯେନ ମହାପ୍ରିୟ ସ୍ଥାନେ ଯଶରତ୍ନ ଭଣ୍ଡାର ଶ୍ରୀ ଅନନ୍ତ ବଦନେ। ଅତଏବ ଆଗେ ବଳରାମେର ସ୍ତବନ କରିଲେ ସେ ମୁଖେ ସୁରେ ଚୈତନ୍ୟ କୀର୍ତ୍ତନ। ସହସ୍ର ଫଣାଧର ପ୍ରଭୁ ବଳରାମ ଯତକେ କରେ ପ୍ରଭୁ ସକଲ ଉଦ୍ଦାମ। ହଳଧର ମହାପ୍ରଭୁ ପ୍ରକାଣ୍ଡ ଶରୀର ଚୈତନ୍ୟ ଚନ୍ଦ୍ରର ଯଶୋ ମତ ମହିଧୀର ମହାଧୀର। ତତୋଧିକ ଚୈତନ୍ୟର ପ୍ରିୟ ନାହିଁ ନିରବଧି ସେଇ ଦେହେ କରେ ନ ବିହାର। ତାହାର ଚରିତ୍ର ଯେବା ଜନେ ଶୁନେ ଗାୟ ଶ୍ରୀକୃଷ୍ଣ ଚୈତନ୍ୟ ତାରେ ପରମ ସହାୟ। ମହାପ୍ରୀତ ହଏ ତାରେ ମହେଶ ପାର୍ବତୀ ଜିହ୍ୱାୟ ସୁରଏ ତାର ଶୁଦ୍ଧା ସରସ୍ୱତୀ। ପାର୍ବତୀ ପ୍ରଭୃତି ନବାର୍ବୁଦ ନାରୀ ଲୟା ସଂକର୍ଷଣ ପୂଜେ ଶିବ ଉପାସକ ହୟାମ। ଜୟ ବଳରାମ ଜୟ ନିତ୍ୟାନନ୍ଦ ଜୟ ବଳରାମ ଜୟ ନିତ୍ୟାନନ୍ଦ। ଦାସ ବୃନ୍ଦାବନଂ ବନ୍ଦେ କୃଷ୍ଣ ଦାସ ପ୍ରଭୁଂ ତଥା ଛନ୍ନାବତାର ଚୈତନ୍ୟ ଲୀଳା ବିସ୍ତାର କାରିଣୋ ଦୌ ନିତ୍ୟାନନ୍ଦ ପ୍ରାଦାବ୍ଜ କରୁଣାରିଣୁ ଭୂଷିତୌ ବ୍ୟକ୍ତ ଛନ୍ନ ବୁଧା ଚିନ୍ତୋ ବାବନ୍ଦେ ବ୍ୟାସ ରୂପିଣୋ। ସଚି ଜଗନ୍ନାଥ ପାଏ ରହୁ ନମସ୍କାର। ବ୍ରହ୍ମାଣ୍ଡନାଥ ପୁତ୍ର ରୂପେ ଯାର। ଜୟ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଏଛୟ ଗୋସାଇର କରି ଚରଣେ ବନ୍ଦନ ଯାହା ହଇତେ ବିଘ୍ନ ନାଶ ଅଭୀଷ୍ଟ ପୁର। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଚ ଯସ୍ୟ ବକ୍ଷସି ଯସ୍ୟାସ୍ତି ହୃଦये ସଂବିतं ନୃସିଂହଂ ଅହଂ ଭଜେ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ପାଇଆ ମନୁଷ୍ୟ ଜନ୍ମ ଜେନା ଶୁନେ ଗୌର ଗୁଣ ବ୍ୟର୍ଥ ତାର ହଇଲ ଜନମ। ପାଇଆ ଅମୃତ ଧୁନି ପିଏ ବିଷଗର୍ତ ପାନି ଜନ୍ମିଆ ସେ ମଇଲ ନାହିଁ କେନ, ଜନ୍ମିଆ ସେ କେନ ନାହିଁ ମଇଲ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦୂରରେ। ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ପ୍ରଭୁପାଦ ପ୍ରଭୁପାଦ ଜୟ ପ୍ରଭୁପାଦ, ଗୁରୁଦେବ ଗୁରୁଦେବ ଜୟ ଗୁରୁଦେବ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଗୌର ପ୍ରେମାନନ୍ଦେ ହରି ହରି। ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରାଙ୍କ ଅପାର କରୁଣାରୁ, ଗୁରୁ ବୈଷ୍ଣବଙ୍କର ଅଶେଷ ଆଶୀର୍ବାଦରୁ ଆମେମାନେ ବେଦ ଗୁହ୍ୟ, ଯାହା ବେଦରେ ପ୍ରକାଶ ନାହିଁ, ଅତ୍ୟନ୍ତ ଗୋପନୀୟ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ଚରିତ୍ର ଆମେ ଶ୍ରବଣ କରିପାରୁଛନ୍ତି। ମହାପ୍ରଭୁ ରାଧାକୃଷ୍ଣଙ୍କର ମିଳିତ ତନୁ, କଳିଯୁଗ ପାବନ ଅବତାରୀ, ସେ ନିଜେ ଆଚରଣ କରି ଜଗତକୁ ଶିକ୍ଷା ଦେଇଛନ୍ତି। ଯେପରି ଭଗବାନ ଶ୍ରୀ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ଯାହା ସେ ଆଚରଣ କରି ଯାଇଛନ୍ତି ଲୋକମାନଙ୍କୁ ଆଚରଣ ଯୋଗ୍ୟ, ଠିକ ସେହିପରି କୃଷ୍ଣ ଯାହା ଲୀଳା କଲେ ତାହା ଆମର ଶ୍ରବଣ ଯୋଗ୍ୟ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପରେ ଆଚରଣ ଯୋଗ୍ୟ ନୁହେଁ। ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ଉପଦେଶ ଆମେ ଶ୍ରବଣ କରିବା, କିନ୍ତୁ ସେ ଯାହା ଯାହା କରି ଯାଇଛନ୍ତି ସେଇ ଲୀଳା ଆମେ କରିପାରିବା ନାହିଁ। ଆମେ ଗିରି ଗୋବର୍ଦ୍ଧନ ପର୍ବତକୁ ହାତରେ ଉଠେଇ ପାରିବା ନାହିଁ, କି ଆମେ କୌଣସି ଅସୁର ମାନଙ୍କୁ କେବଳ ବିନା ଅସ୍ତ୍ରରେ ତାଙ୍କୁ ଆମେ ନିହତ କରିବା। କାହାକୁ ତ ଓଠ ଦ୍ଵାରା, କାହାକୁ ତ ମୁଷ୍ଟି ପ୍ରହାର ଦ୍ଵାରା, ବା କାହାକୁ କି ପ୍ରକାର ସେ ଯୋଉ ସଂହାର କରିଛନ୍ତି, ଉଦ୍ଧାର କରିଛନ୍ତି, ସେ ଆମେ କରିପାରିବା ନାହିଁ। ତେଣୁ ଅଲଗା ଯେତେ ସବୁ ସେ ଲୀଳା କରିଛନ୍ତି ତାହା ଆମ ଆଚରଣ ଯୋଗ୍ୟ ନୁହେଁ। ଏବଂ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତା ଏବଂ ଭାଗବତରେ ଉଦ୍ଧବଙ୍କୁ ଯୋଉ ସବୁ ଉପଦେଶ ଦେଇଛନ୍ତି, ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ କ୍ଲିୟରରେ କହିଛନ୍ତି ଯେ ମୁଁ ହଉଛି ଭଗବାନ, ମତେ ସମସ୍ତେ ପୂଜା କର, ମତେ ଆରାଧନା କର, ମୋର ଶରଣାପନ୍ନ ହୁଅ ଏବଂ ତୁମର କଲ୍ୟାଣ ହବ। କିନ୍ତୁ ଜନସମାଜ ତାକୁ ଗ୍ରହଣ କରିପାରିଲେ ନାହିଁ। କହିଲେ ଶ୍ରୀକୃଷ୍ଣ ଗୋଟେ ଗର୍ବୀ ଅହଙ୍କାରୀ, ତେଣୁ ସେ ନିଜକୁ ହିଁ ବଡ ବୋଲି କହୁଛି, ମତେ ପୂଜା କରିବା କଥା କହୁଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ନିଜେ ଆଚରଣ କରି କୃଷ୍ଣଙ୍କର ଭଜନ କିପରି କରାଯାଏ, କୃଷ୍ଣଙ୍କର ଭଜନର ମହିମା କଣ ଏବଂ କୃଷ୍ଣ ଭଜନ କରିବା ପାଇଁ ହେଲେ ଆମକୁ କଣ କଣ ଆବଶ୍ୟକ, କଣ କଣ ନୀତି ନିୟମ ସବୁ ପାଳନ କରିବା ଦରକାର, ସେ ସବୁ ନିଜେ ଭକ୍ତ ଭାବକୁ ଅଙ୍ଗୀକାର କରି ଆଚରଣ କରି ଜଗତକୁ ଶିକ୍ଷା ଦେବା ପାଇଁ ଭକ୍ତ ଭାବରେ ଜନ୍ମଗ୍ରହଣ କଲେ। ତେଣୁ ଜନସମାଜ ଚୈତନ୍ୟ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣ ବୋଲି ସ୍ୱୀକାର କରିବା ପାଇଁ ବୋଲି ଦ୍ୱିଧାବୋଧ କରନ୍ତି, ସେମାନେ ଭକ୍ତ ବୋଲି କହନ୍ତି। କାହିଁକି? ମହାପ୍ରଭୁ ଭକ୍ତ ଭଳି ଆଚରଣ କରିଛନ୍ତି, କିନ୍ତୁ ତାହା ନୁହେଁ। ଛନ୍ନହ କଳୌ ଯତହବତ୍ ସହ ତ୍ରିଯୁଗ ସତ୍ୱ। ସେ ଯେହେତୁ କଳିଯୁଗରେ ଛନ୍ନ ରୂପରେ ରହନ୍ତି, ତେଣୁ ତାଙ୍କର ନାଁ ଗୋଟିଏ ହେଲା ତ୍ରିଯୁଗ। ଛନ୍ନ ରୂପରେ ରହିଥିବା ଯୋଗୁ ତିନୋଟି ଯୁଗରେ ସେ ସମ୍ପୂର୍ଣ୍ଣ ରୂପରେ ମୁଁ ଭଗବାନ ବୋଲି କହନ୍ତି, କିନ୍ତୁ କଳି ଯୁଗରେ ସେ ସମ୍ପୂର୍ଣ୍ଣ ରୂପରେ ଭଗବାନ ରୂପରେ ବୋଲି କହନ୍ତି ନାହିଁ, ସେ ଭକ୍ତ ଭାବକୁ ଅଙ୍ଗୀକାର କରିଥାନ୍ତି। କିନ୍ତୁ ଆମେ ଶୁଣିବା ପରେ ଚୈତନ୍ୟ ମହାପ୍ରଭୁ ପ୍ରକାଶ କରିଛନ୍ତି ନିଜର ଅନ୍ତରଙ୍ଗ ଭକ୍ତମାନଙ୍କ ପାଖରେ, ଶ୍ରୀବାସ ପଣ୍ଡିତ ପାଖରେ ନୃସିଂହ ରୂପ ଏବଂ ମୁରାରୀ ଗୁପ୍ତଙ୍କ ନିକଟରେ ବରାହ ରୂପ ଏବଂ ଅଦ୍ୱୈତ ଆଚାର୍ଯ୍ୟଙ୍କ ନିକଟରେ ବିଶ୍ୱରୂପ ଏବଂ ରାଧାକୃଷ୍ଣଙ୍କ ଯୁଗଳ ସ୍ୱରୂପ ଇତ୍ୟାଦି ଅନେକ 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 ଭକ୍ତମାନଙ୍କ ପାଖରେ ଅନେକ ପ୍ରକାର ରୂପ ପ୍ରଦର୍ଶନ କରିଛନ୍ତି। ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ନିକଟରେ ଷଡ଼ଭୁଜ ଗୌରାଙ୍ଗ, ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ, ସେଇ ରୂପ ଦର୍ଶନ କରିଛନ୍ତି। ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କ ସାମ୍ନାରେ ବଳରାମଙ୍କର ଆବେଶକୁ, ବଳରାମଙ୍କର ଭାବକୁ ଦର୍ଶନ କରିଛନ୍ତି। ଏପରି ଶ୍ରୀମନ ଚୈତନ୍ୟ ମହାପ୍ରଭୁ ବହୁତ କିଛି ଅନ୍ତରଙ୍ଗ ଭକ୍ତ ପାଖରେ ପ୍ରକାଶ କରିଛନ୍ତି, କିନ୍ତୁ କୌଣସି ପବ୍ଲିକରେ ନିଜକୁ ଯେପରି ଭଗବାନ ଶ୍ରୀକୃଷ୍ଣ ସବୁ କିଛି କରିଥିଲେ, ଭଗବାନ ଶ୍ରୀ ରାମଚନ୍ଦ୍ର କରିଥିଲେ, ସେସବୁ ଜିନିଷ ସେ କରିନାହାନ୍ତି। ତା ମାନେ ନୁହେଁ ଯେ ସିଏ ଭଗବାନ ନୁହନ୍ତି, ସିଏ ହଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ଅବତାର। ଦୁହେଁ ରାଧାରାଣୀ ଏବଂ କୃଷ୍ଣ ଆସିଛନ୍ତି, ଆଉ ସିଏ ହେଲେ ଦୟାର ଶିରୋମଣି ଚୈତନ୍ୟ ମହାପ୍ରଭୁ। ଗତକାଲି ଗତ 2 ଦିନ ଧରି ଆମେ ମାନେ ଶ୍ରବଣ କରୁଥିଲେ ହରିଦାସ ଠାକୁରଙ୍କର ଚରିତ୍ର, ତାଙ୍କରି ଭଜନ ସାଧନର ପଦ୍ଧତି, ତାଙ୍କରି ନିଷ୍ଠା ଏବଂ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ତାଙ୍କୁ କେତେ ଭଲ ପାଉଥିଲେ ହରିଦାସ ଠାକୁରଙ୍କୁ, ଏ କଥା ଆମେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଲକ୍ଷ୍ମୀ ପ୍ରିୟାଙ୍କ ସହିତ ବିବାହ ହେଇଥିଲା, ବାଲ୍ୟ ବିବାହ। କିନ୍ତୁ ମହାପ୍ରଭୁଙ୍କର ବିୟୋଗରେ, ମହାପ୍ରଭୁଙ୍କର ବିରହରେ ସିଏ ଶରୀର ତ୍ୟାଗ କଲେ। ତେଣୁ ସଚୀମାତାଙ୍କର ଅନୁରୋଧ କ୍ରମେ ଚୈତନ୍ୟ ମହାପ୍ରଭୁ ପୁନର୍ବାର ବିଷ୍ଣୁପ୍ରିୟାଙ୍କୁ ବିବାହ କଲେ। ବିଷ୍ଣୁପ୍ରିୟାଙ୍କୁ ବିବାହ କରିସାରିଲା ପରେ ସେ ଠିକ ଭାବରେ ସବୁ ଚାଲିଥାଏ ଲୀଳା। ତାଙ୍କର ପିଲାମାନଙ୍କୁ ପଢେଇବା ଏବଂ ଅତିଥି ସତ୍କାର କରିବା, ଉପଯୁକ୍ତ ଶିକ୍ଷା ଦେବା ଛାତ୍ରମାନଙ୍କୁ, ସବୁ ଚାଲିଥାଏ। ଦିନେ ତାଙ୍କ ବାପାଙ୍କର ଶ୍ରାଦ୍ଧ ଆସିଲା। ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ପିତା ଯିଏ ଜଗନ୍ନାଥ ମିଶ୍ରଙ୍କର ଯୋଉ ମୃତ୍ୟୁ ହେଇଥିଲା, ଯୋଉ ସେ ପରଲୋକ ଗମନ କରିଥିଲେ, ତାଙ୍କରି ମାନେ ଶ୍ରାଦ୍ଧ ଦିବସ ଆସିଲା। ଶ୍ରାଦ୍ଧ ଦିବସ ଆସିବା ପୂର୍ବରୁ ମହାପ୍ରଭୁ କହିଲେ, ମା, ମୁଁ ଯାଉଛି ଗୟା ଯିବି, ଗୟାରେ ପିଣ୍ଡଦାନ କଲେ ସମସ୍ତେ ଉଦ୍ଧାର ହେଇଯାଆନ୍ତି। ଯେତେ ତୀର୍ଥ ଅଛି ସବୁ ତୀର୍ଥର ଅଲଗା ଅଲଗା ମହିମା ଅଛି। ବିଶେଷ କରି ଗୟାରେ ପିଣ୍ଡ ପ୍ରଦାନ କରିବା ଦ୍ୱାରା ପିତୃ ଯିଏ ମରିଥିବ ତାଙ୍କ ଉଦ୍ଦେଶ୍ୟରେ, ଯାହା ଉଦ୍ଦେଶ୍ୟରେ ପିଣ୍ଡ ପ୍ରଦାନ କରାଯିବ, ସେମାନଙ୍କର ଉଦ୍ଧାର ହେଇଯାଏ। ତେଣୁ ମା, ମୁଁ ଗୟା ଯିବା ପାଇଁ ଚାହୁଁଛି, ମତେ ଅନୁମତି ଦିଅନ୍ତୁ। ମା କହିଲେ ଠିକ ଅଛି, ବହୁତ ଉତ୍ତମ କଥା, ପିତାଙ୍କର ତମେ ଶ୍ରାଦ୍ଧ କରିବ ଆଉ ଯାଅ। ସେଠୁ ମହାପ୍ରଭୁ ଶ୍ରାଦ୍ଧ ଉଦ୍ଦେଶ୍ୟରେ ଗୟା ଆସିଲେ। ରାସ୍ତାରେ ସେ ଆସିବା ସମୟରେ କିଛି ଅନ୍ତରଙ୍ଗ ଛାତ୍ରମାନଙ୍କୁ ସାଥିରେ ନେଇ ଆସିଛନ୍ତି, ମାନେ ତାଙ୍କର ଯୋଉମାନେ ଅତି ପ୍ରିୟ ଛାତ୍ର, ସେ ଛାତ୍ରମାନେ କିଛି ଆସିଛନ୍ତି। ରାସ୍ତାରେ ମହାପ୍ରଭୁଙ୍କୁ ଜ୍ୱର ହେଇଯାଇଛି। ଯେତେବେଳେ ଜ୍ୱର ହେଇଛି, ସବୁ ପିଲାମାନେ ବ୍ୟସ୍ତ ହେଇଗଲେ, ତାଙ୍କ ଛାତ୍ରମାନେ ମହାପ୍ରଭୁଙ୍କର। ସେମାନେ ଯାଇ ବୈଦ୍ୟକୁ ଡାକିଲେ, ଡକ୍ଟର ଆସିଲେ, ଡକ୍ଟର ଆସି ତାଙ୍କୁ ସବୁ ଟ୍ରିଟମେଣ୍ଟ କଲେ, କିନ୍ତୁ କୌଣସି ଟ୍ରିଟମେଣ୍ଟରେ ମଧ୍ୟ ମହାପ୍ରଭୁଙ୍କର ଜ୍ୱର ଭଲ ହେଲା ନାହିଁ। ସେ ପିଲାମାନେ ପଚାରିଲେ, କହିଲେ ଆମେ କଣ କରିବୁ, ବହୁତ ଡକ୍ଟର ଦେଖିଲେ, ଔଷଧ ଦେଲେ, କୌଣସି ଔଷଧରେ ଭଲ ହଉନି ଜ୍ୱର ଆପଣଙ୍କର, କଣ କଲେ ହବ? ମହାପ୍ରଭୁ କହିଲେ ଗୋଟେ କାମ କର, ତମେ ଗୋଟେ ଏଠି ଗୋଟେ ଏଇ ଗାଁ ପାଖ ଗାଁରେ ଯଦି କୌଣସି ବ୍ରାହ୍ମଣ ବ୍ୟକ୍ତି ଥିବେ, ସେ ବ୍ରାହ୍ମଣଙ୍କର ପାଦ ଧୋଇ ତାଙ୍କର ପାଦ ଧୌତ ଜଳ ଆଣ, ଆଉ ତାହା ମୁଁ ପାନ କଲେ ଜ୍ୱର ଛାଡିଯିବ। ସେଠୁ ସବୁ ପିଲାମାନେ ଗଲେ, ଗୁରୁଦେବ ତ କହୁଛନ୍ତି। ସେଠୁ ଗଲେ, ଯାଇ ଗୋଟେ ବ୍ରାହ୍ମଣଙ୍କୁ କହିଲେ, ଆଉ ତମର ପାଦ ଧୌତ ଜଳ ଦିଅ, ଆଉ ଆମର ଗୁରୁ ନିମାଇ ପଣ୍ଡିତଙ୍କୁ ଜ୍ୱର ହେଇଛି, ତାଙ୍କର ଜ୍ୱର ଭଲ ହବ। ସେ ବ୍ରାହ୍ମଣ ପାଦ ଧୋଇ ତାଙ୍କ ଜଳ ଦେଲେ, ଆଉ ଚୈତନ୍ୟ ମହାପ୍ରଭୁ ସେ ବ୍ରାହ୍ମଣଙ୍କର ପଦଧୌତ ଜଳ ସେ ପାନ କଲେ। ପାନ କରିବା ଦ୍ୱାରା କଣ ହେଇଛି ନା ଜ୍ୱର ସାଙ୍ଗେ ସାଙ୍ଗେ ଭଲ ହେଇଯାଇଛି। ଏଠି ମହାପ୍ରଭୁ ଦର୍ଶଉଛନ୍ତି ଯେ ବ୍ରାହ୍ମଣଙ୍କର ବା ସାଧୁସନ୍ତଙ୍କର ପାଦଧୌତ ଜଳରେ କି ମହିମା ଅଛି। ସର୍ବ ବ୍ୟାଧି ନିବାରଣ, ଯେତେ ପ୍ରକାର ବ୍ୟାଧି ଅଛି ଅତି ସରଳ ଭାବରେ, ଯାହାର ଯଦି ସେ ପ୍ରକାର ନିଷ୍ଠା ରହେ, ବିଶ୍ୱାସ ନଥିଲେ କିଛି ନାହିଁ। ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁତ ଦୂର। ଯାହାର ଯଦି ବିଶ୍ୱାସ ହେଇଗଲା ସାଧୁର ପାଦୋଦକରେ ଏବଂ ବ୍ରାହ୍ମଣ ମାନଙ୍କର ପାଦୋଦକରେ, ତାର ସମସ୍ତ ପ୍ରକାର ରୋଗ। ମୋର ଗୋଟେ ଅନୁଭବ ଅଛି, ଆମର ଜଣେ ଭକ୍ତ ଅଛନ୍ତି, ସେ ଭକ୍ତ ଯଦି କିଛି ରୋଗ ହୁଏ ସେ ଔଷଧ ଖାଆନ୍ତିନି। ସେ କଣ କରନ୍ତି ନା, ଯୋଉ ଜଗନ୍ନାଥଙ୍କର ଯୋଉ ଚରଣାମୃତ ବାହାରୁଛି, ପ୍ରତ୍ୟେକ ଶାଳଗ୍ରାମ ସ୍ନାନ କରାହଉଛି ଏବଂ ଯୋଉ ଗିରିରାଜଙ୍କୁ ସ୍ନାନ କରାହଉଛି, ସ୍ନାନ କଲା ପରେ ଯୋଉ ଜଳ ରହିଲା ସେ ଜଳକୁ ସେ ପାନ, ଯେତେ ରୋଗ ହେଲେ ମଧ୍ୟ ସେ ଜଳ ପାନ କରିଦଉଛନ୍ତି। ସେ ଯୋଉ ଚରଣାମୃତ ଯାହା କହୁଛନ୍ତି ଆମେ, ଚରଣାମୃତ ପାନ କରି ମସ୍ତକରେ ଲଗେଇଦେବେ, ଦେହ ସାରା ଲଗେଇଦେବେ, ଭଲ ହେଇଯାଉଛି। କିନ୍ତୁ ମୋର ସେ ପ୍ରକାର ଆହୁରି ବିଶ୍ୱାସ ନାହିଁ। ଆମେ ତ ଔଷଧ ଗ୍ରହଣ କରୁଛେ, ଜ୍ୱର ହେଲା ଆମେ ଔଷଧ ଗ୍ରହଣ କଲେ, କିଏ ପେଟ ବଥେଇଲା ଆମେ ଔଷଧ ଗ୍ରହଣ କଲେ। କିନ୍ତୁ ସେଇ ବ୍ୟକ୍ତିର ନିଷ୍ଠା ମୁଁ ନିଜେ ପ୍ରତ୍ୟକ୍ଷ ଦେଖୁଛି, ସେ କେବଳ ଔଷଧ ଗ୍ରହଣ କରୁନାହାନ୍ତି, କେବଳ ଚରଣାମୃତ ଧରି ଲଗାଉଛନ୍ତି। ବିଶ୍ୱାସ ନ ଆମର ସେ ପ୍ରକାର ଯଦି ନିଷ୍ଠା ରହିବ ନିଶ୍ଚୟ ଆମକୁ ସେ ଫଳ ମିଳିବ। ସେ ନିଷ୍ଠା ନଥିଲେ ଫଳ ମିଳିବନି। କହିଲେ ସମସ୍ତେ କହିବେ ରୋଗ ହେଲା, ଏ କର ସେ କର ସେ କର ସେ ସବୁ କଲେ ଆମେ ସେ ନିଷ୍ଠା ହେଇପାରୁନି। କିନ୍ତୁ ଯାହାର ନିଷ୍ଠା ହେଲା, ମହାପ୍ରଭୁ ଦେଖେଇଲେ ଏଠି ଯେ ବ୍ରାହ୍ମଣ ପଦୋଦକର କି ପ୍ରକାର ମହିମା। ବୃନ୍ଦାବନ ଦାସ ଠାକୁର ସେଠି କହିଲେ ମହାପ୍ରଭୁ ଏ ଜର ଲୀଳା କରିବାର କାରଣ କଣ ଏଠି? ଏକ ତ ବ୍ରାହ୍ମଣ ମାନଙ୍କର ମହିମାକୁ ଜଗତରେ ପ୍ରକାଶ କରିବା ପାଇଁ, ଦ୍ୱିତୀୟରେ ମହାପ୍ରଭୁଙ୍କର ଗୋଟେ ଯୋଉ ଗୀତାରେ ଯୋଉ ଭଗବାନ କହିଛନ୍ତି, ଶ୍ରୀକୃଷ୍ଣ ଯୋଉ ଗୀତାରେ କହିଛନ୍ତି, ଯିଏ ଯଥା ହୁଏ ତାକୁ ସେପରି କଣ କରେ, ସେବା କରେ। ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମି ଅହಂ। ଯିଏ ମତେ ଯେପରି ଭାବରେ ଭଜନ କରେ ମୁଁ ତାକୁ ସେପରି ଭାବରେ ଭଜନ କରେ। ତେଣୁ ଯେହେତୁ ବ୍ରାହ୍ମଣ ମାନଙ୍କର ସାଧୁ ମାନଙ୍କର ଗୋଟେ ନିୟମ, ବିନା ଚରଣାମୃତ ପିଇଲେ ସେମାନେ ଜଳ ସ୍ପର୍ଶ କରନ୍ତି ନାହିଁ।
କିଛି କେବେ ଖାଇବେ। ଚରଣାମୃତ ସ୍ପର୍ଶ ନ କଲେ, ଚରଣାମୃତ ନ ପିଇଲେ ସେମାନେ କୌଣସି କିଛି ଗ୍ରହଣ କରିବେ ନାହିଁ। ତେଣୁ ଯେହେତୁ ବ୍ରାହ୍ମଣ ମାନେ ପ୍ରତ୍ୟେକ ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାମୃତ, ଶ୍ରୀକୃଷ୍ଣଙ୍କର ପାଦଧୌତ ଜଳ ପ୍ରତ୍ୟେକ ଦିନ ପାନ କରନ୍ତି, ଭଗବାନ କହିଲେ ମୁଁ ଯଦି ବ୍ରାହ୍ମଣ ମାନେ ପ୍ରତ୍ୟେକ ଦିନ କରନ୍ତି, ମୁଁ କଣ କରିବି? ମୁଁ ମଧ୍ୟ ବ୍ରାହ୍ମଣ ମାନଙ୍କର ପାଦ ଧୌତ ଜଳ ପିଇବି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍କ ତଥୈବ ଭଜାମ୍ୟହମ୍। ତେଣୁ ସେ କଣ କଲେ? ଏଇ ଲୀଳାଟି ପ୍ରକାଶ କରି ବ୍ରାହ୍ମଣ ମାନଙ୍କର ପଦଧୌତ ଜଳ ସେ ପାନ। ଏପରି ଭାବରେ ମହାପ୍ରଭୁ ଗୟା ଆସି ପହଞ୍ଚିଲେ। ଗୟା ପହଞ୍ଚିଲେ, ଗୟାରେ ସେଠି ଷୋଡ଼ଶ ଗୟା ଅଛି, 16ଟି ଜାଗାରେ ଶ୍ରାଦ୍ଧ କରାଯାଏ ଗୟାରେ। ସେ ଭିତରେ ଗୋଟିଏ ସ୍ଥାନ ଅଛି ବିଷ୍ଣୁ ପାଦୋଦକ, ବିଷ୍ଣୁଙ୍କ ପଦଚିହ୍ନ। ଭଗବାନ ଶ୍ରୀକୃଷ୍ଣ ଥରେ ସେଠି ଆସିଥିଲେ। ଗୋଟେ ପଥର ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ପଦଚିହ୍ନ ଅଛି, ସେଇ ପଦଚିହ୍ନକୁ ସେଠି ଦର୍ଶନ କରନ୍ତି। ତେଣୁ ସେ ପଦଚିହ୍ନର ମହିମା, ଯେଉଁମାନେ ଯାଆନ୍ତି ଗୟା, ସେଠି ପଣ୍ଡାମାନେ ବ୍ରାହ୍ମଣ ମାନେ ଯୋଉ ଅଛନ୍ତି, ପଣ୍ଡାମାନେ ଯୋଉ ବ୍ରାହ୍ମଣ ମାନେ ସେଠି ଅଛନ୍ତି, ସେମାନେ ଗୁଣଗାନ କରନ୍ତି। କଣ କରନ୍ତି ନା, କାଶୀନାଥ ହୃଦୟ ଧରିଲ ଯେ ଚରଣ, ଯେ ଚରଣ ନିରବଧି ଲକ୍ଷ୍ମୀର ଜୀବନ, ବଳିଶିରେ ଆବିର୍ଭାବ ହଇଲ ଯେ ଚରଣ, ସେଇ ଏଇ ଦେଖ ଯତ ଭାଗ୍ୟବନ୍ତ ଜନ। ଯୋଉମାନେ ଏଇ ଗୟା ଆସିଛନ୍ତି, ଯୋଉମାନେ ଏଇ ପାଦ ତୀର୍ଥ, ଏଇ ପାଦ ପଦ୍ମ ତୀର୍ଥରେ ପହଞ୍ଚିଛନ୍ତି, ସେମାନେ ମହାଭାଗ୍ୟବାନ। କାହିଁକି? ଭଗବାନଙ୍କର ଚରଣ ଏବଂ ଭଗବାନଙ୍କର ଚରଣ ଚିହ୍ନ କୌଣସି ଫରକ ନୁହେଁ। ଭଗବାନଙ୍କର ନାମ ଭଗବାନ ଭିତରେ କୌଣସି ଫରକ ନାହିଁ। ଯେଇ ନାମ ସେଇ କୃଷ୍ଣ। ଭଗବାନଙ୍କର ଲୀଳା ଏବଂ ଭଗବାନ ଭିତରେ ଫରକ ନୁହେଁ। ଭଗବାନଙ୍କର ଗୁଣ ଏବଂ ଭଗବାନଙ୍କର ଲୀଳା ଭିତରେ, ଭଗବାନଙ୍କ ଭିତରେ ଫରକ ନୁହେଁ। ତେଣୁ ଭଗବାନଙ୍କର ଯୋଉ ଚରଣ ଚିହ୍ନ ମଧ୍ୟ ସାକ୍ଷାତ ଭଗବାନ। ଯୋଉ ପଥରରେ ଚିହ୍ନଟା ଅଛି, ସେ ଚିହ୍ନ ମଧ୍ୟ ସାକ୍ଷାତ ଭଗବାନ। ଗୋଟେ ଉଦାହରଣ ଦେବି ଆପଣଙ୍କୁ, ମାନେ କଥାଟା କ୍ଲିୟର କରିବା ପାଇଁ। ସନାତନ ଗୋସ୍ୱାମୀ ସେ ତାଙ୍କର ନିୟମ ଥିଲା, ସେ ପ୍ରତ୍ୟେକ ଦିନ ଶ୍ରୀ ଗୋବର୍ଦ୍ଧନ ପରିକ୍ରମା କରନ୍ତି। ସନାତନ ଗୋସ୍ୱାମୀ ପ୍ରତ୍ୟେକ ଦିନ ଗୋବର୍ଦ୍ଧନ ପରିକ୍ରମା, ଗୋବର୍ଦ୍ଧନ ପର୍ବତର ଚାରିପଟେ ବୁଲିବାକୁ ପରିକ୍ରମା କୁହାହଉଛି। ଚାରିପଟେ ବୁଲିଲେ କେତେ କିଲୋମିଟର? 7 କୋଶ ବା 21 କିଲୋମିଟର। ପ୍ରତ୍ୟେକ ଦିନ 21 କିଲୋମିଟର ସେ ଚାଲନ୍ତି ସନାତନ ଗୋସ୍ୱାମୀ। ତାଙ୍କର ନିୟମ ଥିଲା। ଯେତେବେଳେ ସେ ବୃଦ୍ଧ ହେଇଗଲେ, ହେଲେ ମଧ୍ୟ ସେ କହିଲେ ନା, ଯେହେତୁ ମୁଁ ନିୟମ କରିଛି ପ୍ରତ୍ୟେକ ଦିନ ମୁଁ ଗିରିରାଜ ଗୋବର୍ଦ୍ଧନ ପରିକ୍ରମା କରିବି, ପରିକ୍ରମା କଲେ ହିଁ ଜଳ ସ୍ପର୍ଶ କରିବି। ତେଣୁ ସିଏ ବୃଦ୍ଧ ହେଇଗଲା ପରେ ମଧ୍ୟ ଗିରିରାଜଙ୍କର ପରିକ୍ରମା ପ୍ରତ୍ୟେକ ଦିନ କରୁଥାନ୍ତି। 21 କିଲୋମିଟର ଚାଲିବେ ବିନା ଚପଲରେ। ହେଲେ ଦିନେ ଭଗବାନ ଶ୍ରୀକୃଷ୍ଣ ଆସି ପ୍ରତ୍ୟକ୍ଷରେ, ମାନେ ଗୋଟେ ଛୋଟ ଗୋପାଳ ବାଳକ ରୂପରେ ଆସି ପହଞ୍ଚିଗଲେ ସାମ୍ନାରେ, ପରିକ୍ରମା କରୁଥିଲେ ସନାତନ ଗୋସ୍ୱାମୀ। ଆଉ କହିଲେ, ତମେ ଏତେ ବୃଦ୍ଧ ହେଲଣି, ଆଉ ଗିରିରାଜ ପରିକ୍ରମା କାହିଁ କରୁଛ? ଗିରିରାଜ ଗୋବର୍ଦ୍ଧନ ପରିକ୍ରମା ତମେ କାହିଁ କରୁଛ? କରିବା ଦରକାର ନାହିଁ। ଆଉ ତମେ ବର୍ତ୍ତମାନ ଏକାନ୍ତରେ ଗୋଟେ ଜାଗାରେ ବସି ତମେ ହରିନାମ ଜପ କର, ଆଉ ଆବଶ୍ୟକ ନାହିଁ। କହିଲେ, ନା ନା, ମୁଁ ଗୋଟେ ନିୟମ କରିଛି, ଆଉ ମୁଁ ମରିଯିବି ପଛେ କିନ୍ତୁ ପରିକ୍ରମା ମୁଁ କରିବି ପ୍ରତ୍ୟେକ ଦିନ। ସେଠୁ ସେ ଗୋପାଳ କହିଲେ, ଗୋଟେ କାମ କର, ଏଇ ଗୋବର୍ଦ୍ଧନ ପର୍ବତ ଉପରେ କୃଷ୍ଣ ଗୋଟେ ପଥର ଉପରେ କୃଷ୍ଣଙ୍କର ଚରଣ ଚିହ୍ନ ଅଛି, ଆଉ କୃଷ୍ଣଙ୍କ ଲାଠି ଯୋଉଟା ଯୋଉ ଗାଈ ଚରାନ୍ତି ଯୋଉ ଲାଠି, ସେ ଲାଠିର ଚିହ୍ନ ଅଛି, ଆଉ ଗୋଟିଏ ଗୋମାତାଙ୍କର ଗୋଟିଏ ଚରଣ ଚିହ୍ନ ଅଛି। ସେହି ଯୋଉ ପଥରଟିକୁ ଯଦି ତୁମେ ଚାରିଥର ପରିକ୍ରମା କରିଦେବ, ତାହେଲେ ତୁମର ଗିରିରାଜ ଗୋବର୍ଦ୍ଧନ ପରିକ୍ରମା ସହିତ ସମାନ ହେଇଯିବ, ଦରକାର ନାହିଁ। ସେ ପଥରରେ ସେ ଶିଳାଟି ଆଣି ସେ ଦେଲେ କାହାକୁ? ସନାତନ ଗୋସ୍ୱାମୀ। ଆଉ ସେଇ ଶିଳାଟି ବର୍ତ୍ତମାନ ବୃନ୍ଦାବନର ଯୋଉ ରାଧା ଦାମୋଦର ମନ୍ଦିର ଅଛି, ସେ ରାଧା ଦାମୋଦର ମନ୍ଦିରରେ ବର୍ତ୍ତମାନ ବିରାଜମାନ ଅଛନ୍ତି। ତେଣୁ କୁହାହଉଛି, ଯୋଉମାନେ ଅସୁସ୍ଥ, ଯୋଉମାନେ ଶରୀର ଅକ୍ଷମ ବ୍ୟକ୍ତି, ଗିରିରାଜଙ୍କର ଗୋବର୍ଦ୍ଧନ କରିବା ପାଇଁ ଯାହାର ଶକ୍ତି ନାହିଁ, ସେମାନେ ଶ୍ରୀ ରାଧା ଦାମୋଦର ମନ୍ଦିରର ଚାରିପଟେ ଯଦି ଚାରିଥର ପରିକ୍ରମା କରିବେ, ସେମାନଙ୍କର ଗିରିରାଜ ଗୋବର୍ଦ୍ଧନ ପରିକ୍ରମା ହେଇଯାଏ। ଏଇଟା ସନାତନ ଗୋସ୍ୱାମୀ ପାଇଁ କୁହାହେଇଥିଲା କିନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁମାନେ ଶାରୀରିକ ଅକ୍ଷମ, କରିବା ପାଇଁ ସମ୍ଭବ ନୁହେଁ ସେମାନଙ୍କ ପକ୍ଷରେ ଗିରିରାଜ ପରିକ୍ରମା, ସେମାନେ ରାଧା ଦାମୋଦର ମନ୍ଦିର ଭିତରେ ଯୋଉ ଶିଳା ଅଛନ୍ତି, ସେ ଶିଳାଙ୍କୁ ପରିକ୍ରମା କଲେ ଗିରିରାଜଙ୍କୁ ପରିକ୍ରମା। କହିବା ଉଦ୍ଦେଶ୍ୟ ହଉଛି, ଭଗବାନ ଶ୍ରୀକୃଷ୍ଣ ସେଠି ଗୋଟେ ବାଳକ ରୂପରେ, ଗୋପାଳ ରୂପରେ ଆସି କହିଲେ ଯେ ଗିରିରାଜ ଏବଂ ଗିରିରାଜ ମାନେ କିଏ? କୃଷ୍ଣ ସ୍ୱୟଂ। କୃଷ୍ଣ ହିଁ ଗିରିରାଜ ଗୋବର୍ଦ୍ଧନ। ତେଣୁ ଗିରିରାଜ ଏବଂ ସେଇ ଯୋଉ ଶିଳାରେ ଯୋଉ ପଦ ଚିହ୍ନ ଥିଲା ସେ ଯେପରି ଅଭିନ୍ନ, ଠିକ ସେହିପରି ବର୍ତ୍ତମାନ ଯୋଉ ଗୟାରେ ଯୋଉ ଭଗବାନଙ୍କ ଚରଣ ଚିହ୍ନ ଅଛି, ସେଇ ଚରଣ ଚିହ୍ନ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଅଭିନ୍ନ। ସେଇ ଶ୍ରୀକୃଷ୍ଣଙ୍କର ଚରଣ ଦର୍ଶନ, ଶ୍ରୀକୃଷ୍ଣ ଚରଣ ଦର୍ଶନରେ ଯୋଉ ଫଳ ସାକ୍ଷାତ ରୂପରେ, ସେଇ ଚରଣ ଶିଳା ଉପରେ ଯୋଉ ଚିହ୍ନିତ ଚିହ୍ନକୁ ଦେଖିଲେ ମଧ୍ୟ ସେଇ ଫଳ ପ୍ରାପ୍ତ। ତେଣୁକରି ସେମାନେ କହିଲେ, ସେ ପଣ୍ଡା ମାନେ କହନ୍ତି, କାଶୀନାଥ ହୃଦୟ ଧରିଲ ଯେ ଚରଣ। ଏଇ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ଏତେ ଦୁର୍ଲଭ, ଏତେ ମହାନ ଯେ କାଶୀନାଥ, କାଶୀର ନାଥ କିଏ? ଶିବ। କାଶୀନାଥ, କାଶୀନାଥ ଯେ ଚରଣ, କାଶୀନାଥ ହୃଦୟ ଧରିଲ ଯେ ଚରଣ, ହୃଦୟ ନିରନ୍ତର ଶିବ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ଚିହ୍ନକୁ ହୃଦୟ ଭିତରେ ଧାରଣ କରିଥାନ୍ତି, ଶ୍ରୀକୃଷ୍ଣଙ୍କ ଚରଣକୁ ଧ୍ୟାନ କରୁଥାନ୍ତି। ଯେ ଚରଣ ନିରବଧି ଲକ୍ଷ୍ମୀର ଜୀବନ। ଆମେ ସମସ୍ତେ ଲକ୍ଷ୍ମୀ ଠାକୁରାଣୀ ପୂଜା କରୁଛନ୍ତି, ଗୁରୁବାର ପୂଜା ବିଶେଷ କରି ଆମେ କରନ୍ତି। କଣ ପାଇଁ? କଣ ପାଇଁ ଲକ୍ଷ୍ମୀ ପୂଜା କରୁଛନ୍ତି ଆମେ? ଉଦ୍ଦେଶ୍ୟ କଣ? ଧନ ସମ୍ପତ୍ତି ପ୍ରାପ୍ତ ଆଶାରେ ଆମେ ଲକ୍ଷ୍ମୀ ପୂଜା କରୁଛନ୍ତି। କିନ୍ତୁ ଯୋଉ ଲକ୍ଷ୍ମୀ ପାଇବା ପାଇଁ କିଏ ପୂଜା କରୁ କି ନ କରୁ, ଯୋଉ ଧନ ସମ୍ପତ୍ତି ପାଇବା ପାଇଁ ଲୋକମାନେ ପ୍ରାଣକୁ ବାଜି କରି ପରିଶ୍ରମ କରୁଛନ୍ତି, କେତେ ମିଛ କେତେ ସତ, କେତେ ପରିଶ୍ରମ କରାହଉଛି ଯୋଉ ଧନ ପାଇଁ ବୋଲି, ସେଇ ଧନର ଅଧିଷ୍ଠାତ୍ରୀ ଯିଏ ଦେବୀ ଯେ ଲକ୍ଷ୍ମୀ, ଯାହାର କୃପାରୁ ଧନ ଆମକୁ ମିଳୁଛି, ସେଇ ଲକ୍ଷ୍ମୀ ଠାକୁରାଣୀ କଣ କରୁଛନ୍ତି? ବିଷ୍ଣୁଙ୍କର ପାଦ ସେବା କରୁଛନ୍ତି। ଯେ ଚରଣ ନିରବଧି ଲକ୍ଷ୍ମୀର ଜୀବନ, ଯୋଉ ଲକ୍ଷ୍ମୀକୁ ପାଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ଆଉ ସେଇ ଲକ୍ଷ୍ମୀ ଯାହାର ଚରଣ ସେବା କରୁଛନ୍ତି, ସେହି ଚରଣକୁ ଆପଣମାନେ ଦେଖନ୍ତୁ, ଆପଣମାନେ କି ଭାଗ୍ୟବାନ ଆଜି ଏ ଗୟାରେ ପହଞ୍ଚନ୍ତି, ପହଞ୍ଚି ସେଇ ଭଗବାନଙ୍କର ପ୍ରତ୍ୟକ୍ଷ, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ, ସେଇ କୃଷ୍ଣଙ୍କର ପ୍ରତ୍ୟକ୍ଷ ଚରଣ ଚିହ୍ନକୁ ଆପଣ ଦର୍ଶନ କରୁଛନ୍ତି। ଏବଂ ବଳି ଶିରେ ଆବିର୍ଭାବ ହଇଲ ଯେ ଚରଣ, ଯୋଉ ଚରଣ ବଳି ରାଜାଙ୍କର ମସ୍ତକ ଉପରେ ସମର୍ପଣ କରିଥିଲେ, ବଳି ଶିରେ ଆବିର୍ଭାବ ହଇଲ ଯେ ଚରଣ, ସେଇ ଏଇ ଦେଖ ଯତ ଭାଗ୍ୟବାନ। ବଳି ରାଜ କେତେ ମହାଭାଗ୍ୟବାନ। ପ୍ରହ୍ଲାଦ ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କର ନୃସିଂହ ଦେବଙ୍କୁ ସେ ପ୍ରକଟ କରାଇଲେ। ପ୍ରହ୍ଲାଦ ମହାରାଜ ଭକ୍ତିର ପ୍ରଭାବରେ ନୃସିଂହ ଦେବ ଯେତେବେଳେ ପ୍ରକଟ ହେଲେ, ହିରଣ୍ୟକଶ୍ୟପକୁ ବିଦାର କଲେ। ହିରଣ୍ୟକଶ୍ୟପ ବିଦୀର୍ଣ୍ଣ କଲା ପରେ ଏତେ ସେ କ୍ରୋଧିତ ହେଇଯାଇଥିଲେ ନୃସିଂହ ଭଗବାନ, ତାଙ୍କୁ ଶାନ୍ତ କରିବା ପାଇଁ ବ୍ରହ୍ମା, ଶିବ, ଇନ୍ଦ୍ର, ବରୁଣ, ଚନ୍ଦ୍ର, ସୂର୍ଯ୍ୟ ସମସ୍ତ ଦେବତା ମାନେ ସ୍ତୁତି କଲେ, କିନ୍ତୁ କେହି ସନ୍ତୁଷ୍ଟ କରିପାରିଲେନି। ନୃସିଂହ ଦେବଙ୍କର କ୍ରୋଧକୁ ଶାନ୍ତ କିଏ କରିପାରିଲେ ନାହିଁ। ଶେଷରେ ଲକ୍ଷ୍ମୀ ଠାକୁରାଣୀକୁ ଡାକିଲେ, ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ପାରିଲେ ନାହିଁ। ସର୍ବଶେଷରେ ପ୍ରହ୍ଲାଦ ମହାରାଜ ସ୍ତୁତି କଲେ, ସେଇ ସ୍ତୁତିରେ ଭଗବାନ ସନ୍ତୁଷ୍ଟ ହେଲେ। ଆଉ ସନ୍ତୁଷ୍ଟ ହେଲା ପରେ ପ୍ରହ୍ଲାଦଙ୍କର ମସ୍ତକ ଉପରେ ନିଜର କର କମଳ, ଭଗବାନଙ୍କର ଯୋଉ ହାତଟି ମସ୍ତକରେ ଆଶୀର୍ବାଦ କଲେ, ହାତ ରଖିଲେ, ଖୁସି ହେଇଯାଏ। କିନ୍ତୁ ବଳି ରାଜା ଯୋଉ ସମର୍ପିତ ହେଇଗଲେ, ଯୋଉ ଦୁଇ ପାଦ ତିନି ପାଦ ଭୂମି ଦେବୀ ବୋଲି ଭଗବାନଙ୍କୁ ଯୋଉ ସଂକଳ୍ପ କଲେ, ଦୁଇ ପାଦରେ ଭଗବାନ ସବୁ କିଛି ନେଇଗଲେ, ଆଉ ତୃତୀୟ ପାଦ ନେବା ପାଇଁ ବୋଲି ତାଙ୍କ ପାଖରେ କିଛି ନଥିଲା, ସେସବୁ ସେ ନିଜକୁ ସମର୍ପିତ ହେଇଗଲେ ବଳି ମହାରାଜ। ଆଉ ଭଗବାନ ଶ୍ରୀକୃଷ୍ଣ ତୃତୀୟ ପାଦଟିକୁ ରଖିଲେ କୋଉଠି? ମସ୍ତକ ଉପରେ ରଖିଲେ। ସେ ସମୟରେ ପ୍ରହ୍ଲାଦ ମହାରାଜ ସେଠି ଆବିର୍ଭାବ ହେଲେ, ଆହା କେଡେ ସୌଭାଗ୍ୟ ମୋ ନାତିର। ବଳି ରାଜା କିଏ? ପ୍ରହ୍ଲାଦ ମହାରାଜଙ୍କର ପୁଅଙ୍କ ନାଁ କଣ? ବିରୋଚନ। ବିରୋଚନଙ୍କର ପୁତ୍ରଙ୍କ ନାଁ ବଳି ରାଜା, ନାତି। କହିଲେ ମୋ ନାତିର କି ସୌଭାଗ୍ୟ ଯେ ଭଗବାନ ମୋ ଉପରେ ଖୁସି ହେଲେ, କିନ୍ତୁ ତାଙ୍କ ହାତଟି ରଖିଲେ, କିନ୍ତୁ ମୋ ନାତି ଉପରେ ଏତେ ଖୁସି ହେଇଗଲେ ଯେ କଣ କଲେ? ପାଦଟି ରଖିଲେ। ଆଚ୍ଛା, ହାତ ରଖିବାଟା ଶ୍ରେଷ୍ଠ ନା ପାଦ ରଖିବାଟା ଶ୍ରେଷ୍ଠ? ସମସ୍ତେ ରାଜି ତ ଏଥିରେ?
ଗୋଟେ ଉଦାହରଣ ଦଉଛି କିପରି ପାଦ ରଖିବାଟା ଶ୍ରେଷ୍ଠ। ଗୋଟେ ଛୋଟିଆ ଘର, ଆମର ଘର ଯୋଉ ସବୁ କାର୍ଯ୍ୟ ହଉଛି, ଯେତେବେଳେ ଛୋଟ ଛୋଟ ପିଲାମାନେ ଜନ୍ମ ହୁଅନ୍ତି, ଛୋଟ ଛୋଟ ପିଲା ହେଇଥାନ୍ତି, ବର୍ଷେ 2 ବର୍ଷ ହେଇଥାନ୍ତି, ସେମାନେ ଶୋଇଥିଲେ ବାପା ମା ଆସି, ବିଶେଷ କରି ବାପା ମାନେ କଣ କରନ୍ତି କହିଲେ, ଆସି ପାଦଟାକୁ ତାଙ୍କ ଛାତି ଉପରେ ରଖିଦିଅନ୍ତି ବେଳେ ବେଳେ। ମାନେ କୃପା, ମାନେ ଖୁସି ହେଇଯାଇ, ବେଶୀ ଖୁସି ହେଲେ କଣ କରୁଛନ୍ତି, ପାଦଟାକୁ ଆଣି ତାର ଛାତି ଉପରେ ରଖୁଛନ୍ତି। ମାନେ ଏଇଟା ହେଲା ଅଶେଷ କୃପା। ଯେତେବେଳେ ଜଣେ ବେଶୀ ଖୁସି ହେଇଯାଏ, ଯେତେବେଳେ ଜଣେ ଅତ୍ୟନ୍ତ କୃପା କରିବାକୁ ଇଚ୍ଛା କରେ, ତାହେଲେ ସେ କଣ କରେ? ପାଦଟାକୁ ଦେଇଦିଏ। ହାତରେ ଆଶୀର୍ବାଦ ନ କରି କୋଉଥିରେ ଆଶୀର୍ବାଦ କରେ? ପାଦରେ ଆଶୀର୍ବାଦ କରେ। ତେଣୁକରି କହିଲେ ବଳି ରାଜାଙ୍କ ପ୍ରହ୍ଲାଦ ମହାରାଜ କହିଲେ, ହେ ଭଗବାନ, ଆପଣ କେତେ ଦୟାଳୁ, ମୋ ଠାରୁ ମଧ୍ୟ ମୋର ନାତି ବହୁତ ଭକ୍ତରେ ବଳିଗଲା, ତେଣୁକରି ଆପଣ କଣ କଲେ? ଆପଣଙ୍କର ପାଦଟି ମୋର ପ୍ରଦାନ କଲେ। ତେଣୁ ଯୋଉ ଦୁର୍ଲଭ ଚରଣ ବଳିଙ୍କର ପାଦରେ ଆବିର୍ଭାବ ହେଇଥିଲା, ଆପଣମାନେ ସେଇ ଭାଗ୍ୟବାନ ବ୍ୟକ୍ତି ଯୋଉମାନେ କି ଏଇ ସମୟରେ ଏଇ ପଦଚିହ୍ନ ପାଖରେ ପହଞ୍ଚିଛନ୍ତି ଆଉ ଦର୍ଶନ କରୁଛନ୍ତି। ତିଳାର୍ଧେକ ଯେ ଚରଣ ଧ୍ୟାନ କହିଲେ ମାତ୍ର, ଯମତାର ନା ହଏନ ଅଧିକାର ପାତ୍ର। ଯୋଗେଶ୍ୱର ସବାର ଦୁର୍ଲଭ ଯେ ଚରଣ, ସେଇ ଏଇ ଦେଖ ଯତ ଭାଗ୍ୟବନ୍ତ ଜନ। କହିଲେ ତିଳାର୍ଧେକ ଯେ ଚରଣ ଧ୍ୟାନ କଲେ ମାତ୍ର। ତିଳାର୍ଧେକ, ତିଳ ମାନେ କଣ? ତେଲ। ତିଳ ମାନେ ତେଲ, ତିଳ ମାନେ ରାଶି ମଧ୍ୟ ଅଛି। ତିଳର ଅର୍ଥ ହେଲା ତିଳ ତେଲ ମାନେ କଣ? ରାଶି ତେଲ ଅଛି। କିନ୍ତୁ ତିଳର ଅର୍ଥ ଏଠି ସମୟ। ଆମର ଯେମିତି ଘଣ୍ଟା, ମିନିଟ, ସେକେଣ୍ଡ ଅଛି, ଏଠି ତିଳର ଅର୍ଥ ହେଲା ମାନେ ଅତି କମ ସମୟ। ତିଳ ମାନେ କଣ? ଗୋଟିଏ ମାନେ ଗୋଟେ ପତର, ଗୋଟେ ଆମର ଯୋଉ ପୁରା ନରମ ପତ୍ର ଥିବ, ନରମ ପତ୍ରକୁ ଗୋଟେ ଛୁଞ୍ଚି ଦ୍ଵାରା କଣା କରିବାକୁ କେତେ ସମୟ ଲାଗିବ? ବହୁତ କମ, ଗୋଟେ ସେକେଣ୍ଡରୁ ବି ବହୁତ କମ। ସେତିକି ସମୟ ମଧ୍ୟ ତିଳାର୍ଧେକ ଯେ ଚରଣ ଧ୍ୟାନ କଲେ ମାତ୍ର, ଅତି କମ ସମୟ ମଧ୍ୟ, କମ ରୁ ସେକେଣ୍ଡରୁ ମଧ୍ୟ ଅତି ହାଫ ସେକେଣ୍ଡ ହଉ କି ଆହୁରି ତାର ପାଏ ସେକେଣ୍ଡ ହଉ, ଯଦି କେହି ଭଗବାନ ଶ୍ରୀକୃଷ୍ଣଙ୍କର ଚରଣକୁ ଧ୍ୟାନ କଲା, ତିଳାର୍ଧେକ ଯେ ଚରଣ ଧ୍ୟାନ କଲେ ମାତ୍ର, ଯମ ତାର ନାହୟନ ଅଧିକାର ପାତ୍ର। ଯିଏ ଜୀବନରେ ବହୁତ କମ ସମୟ ମଧ୍ୟ ଭାବର ସହିତ ଭଗବାନଙ୍କର ପାଦ ପଦ୍ମକୁ ଧ୍ୟାନ କରିଦେଇଛି, ସିଏ ଯମଲୋକକୁ ଆଉ ଯିବନି, ସେ ବୈକୁଣ୍ଠ ଲୋକକୁ। ତିଳାର୍ଧେକ ଯେ ଚରଣ ଧ୍ୟାନ କଲେ ମାତ୍ର, ଯମ ତାର ନାହୟନ ଅଧିକାର ପାତ୍ର। ଏତେ ମହାନ, ଅଳ୍ପ ସମୟ ବହୁତ ଆମେ ପାପ କରିଛନ୍ତି, ବହୁତ ପାପ କରିଥିଲେ ମଧ୍ୟ କେତେ ନା କେତେ ପାପ ଜନ୍ମ ଜନ୍ମରେ କରିଛନ୍ତି, ଏଇ ଜନ୍ମରେ କରୁଛନ୍ତି, ଏ ସମସ୍ତ ପାପ ଧୂଳିସାତ ହେଇଯିବ। ସବୁ କିଛି ପାହାଡ ପାହାଡ ଭଳି ପାପ ସବୁ କିଛି ଭସ୍ମ ହେଇଯିବ। କଣ କଲେ? ଯୋଉ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମକୁ ଧ୍ୟାନ କଲେ, ଯୋଉ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମକୁ ଦର୍ଶନ କଲେ, ଆପଣ ମାନେ କି ଭାଗ୍ୟବାନ ଯେ ଆଜି ଏଇ ଗୟାରେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ସାକ୍ଷାତ ପଦଚିହ୍ନକୁ ଦର୍ଶନ କରୁଛନ୍ତି। ଏବଂ କହିଲେ ଯେ ଚରଣ ହଇତେ ଗଙ୍ଗାର ଆବିର୍ଭାବ। ଆଉ କଣ ମହିମା ମୁଁ କହିବି ଯେ ଏଇ ଯୋଉ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ଚିହ୍ନର ପାଦ ଚରଣର ମହିମା, ଯୋଉଠୁ ଗଙ୍ଗାର, ଯୋଉ ଗଙ୍ଗାରେ ସ୍ନାନ କଲେ ସମସ୍ତ ପାପ ଧୂଳିସାତ ହେଇଯାଏ ଏବଂ ସାକ୍ଷାତ ରୂପରେ ଛାଡ, ମରିଯାଇଥିବା ବ୍ୟକ୍ତିକୁ ଯଦି ଗଙ୍ଗାରେ ପକେଇ ଦିଆଯାଏ ତାହେଲେ ମଧ୍ୟ ତାର ମୁକ୍ତି ହେଇଯାଏ। ଆରେ ମରିଯାଇଥିବା ବ୍ୟକ୍ତି ଛାଡ, ଯୋଉ ଜାଗାରେ ମରିଯାଇଛନ୍ତି ଲୋକ, ସେଇ ଜାଗାରେ ଯଦି ଜଳ ଛିଞ୍ଚି ଦେବା, ଗଙ୍ଗା ଜଳ, ସେ ମୁକ୍ତି ହେଇଯିବ। ଉଦାହରଣ ସ୍ୱରୂପ ଯେତେବେଳେ ଆମର ସଗର ରାଜାଙ୍କର ଗଙ୍ଗାଙ୍କର ଆବିର୍ଭାବ କିପରି ହେଲା? ସଗର ମହାରାଜାଙ୍କର 60,000 ପୁତ୍ର, ସେମାନେ କପିଳ ଦେବ ଭଗବାନଙ୍କୁ ମିଛଟାରେ ଗୋଟେ ନିନ୍ଦା କଲେ, ସେମାନଙ୍କୁ ଦ୍ୱେଷ କଲେ, ଯାହାଦ୍ୱାରା କପିଳ ଦେବଙ୍କର ତିରସ୍କାର କରିବା ଦ୍ୱାରା ସେମାନଙ୍କର ମୃତ୍ୟୁବରଣ ହେଲା ଏବଂ ତାଙ୍କର ନାତି ଆସି ତାଙ୍କୁ ଖୋଜି ଖୋଜି ସେଠି ପହଞ୍ଚିଲେ। ସେଠୁ କପିଳ ଦେବ ଭଗବାନ କହିଲେ, ଯଦି ଗଙ୍ଗା ଆସି ପହଞ୍ଚିବେ ତାହେଲେ ଗଙ୍ଗା ଜଳ ଦ୍ୱାରା ଆଙ୍କର ଉଦ୍ଧାର ହେଇପାରିବ। କେତେ କେତେ ପିଢି ପଳେଇଗଲା? 3 ପିଢି ପଳେଇ ଯାଇଥିଲା। ଭଗୀରଥ କିଏ? ଗଙ୍ଗାକୁ କିଏ ଆଣିଥିଲେ? ଭଗୀରଥ। ଭଗୀରଥଙ୍କର ପିତାଙ୍କ ନାଁ କଣ? ନା, ଦିଲୀପ। ଦିଲୀପ। ଆଉ ତାଙ୍କର ବାପାଙ୍କ ନାଁ କଣ?
ଅଂଶୁମାନ। ଅଂଶୁମାନ ତା ଅଂଶୁମାନ ତପସ୍ୟା କଲେ, ପାରିଲେ ନାହିଁ। ଅଂଶୁମାନଙ୍କର ପୁତ୍ର ଦିଲୀପ ତପସ୍ୟା କଲେ, ସେ ବି ପାରିଲେ ନାହିଁ। ଶେଷରେ ଭଗୀରଥ ତପସ୍ୟା କଲେ। ଭଗୀରଥ ତପସ୍ୟା କରିବା ଦ୍ୱାରା ଗଙ୍ଗା ସନ୍ତୁଷ୍ଟ ହୋଇ ଏ ପୃଥିବୀ ପୃଷ୍ଠକୁ ଆସିଲେ। ହେଲେ ପୃଥିବୀ ଗଙ୍ଗା କୋଉଠି ଆବିର୍ଭାବ ହେଲେ ପ୍ରଥମରେ? ନାଇଁ, ବିଷ୍ଣୁଙ୍କର ଚରଣରୁ ସେ ଆବିର୍ଭାବ ଥିଲେ। ସିଏ ସ୍ୱର୍ଗରେ, ଗଙ୍ଗା ସ୍ୱର୍ଗରେ ଥିଲେ, ସ୍ୱର୍ଗରୁ ମର୍ତ୍ତ୍ୟଲୋକକୁ ଆସିନଥିଲେ। ତେଣୁକରି ସ୍ୱର୍ଗରୁ ମର୍ତ୍ତ୍ୟଲୋକକୁ ଆଣିବା ପାଇଁ ଗଙ୍ଗା ହଉଛନ୍ତି ଭଗବାନ ବିଷ୍ଣୁଙ୍କର ପାଦ ଚରଣ ଧୌତ ଜଳ। ଯେତେବେଳେ ବଳି ରାଜା ପାଦ ବଢେଇଲେ ଭଗବାନ ପାଖରେ, ସେ ବ୍ରହ୍ମାଣ୍ଡ ଭେଦି ଗଲା, ସେ ସମୟରେ ଯୋଉ ବିରଜା ନଦୀର ଜଳ ଭଗବାନଙ୍କର ପାଦ, ବାମନ ଭଗବାନଙ୍କ ପାଦକୁ ଧୌତ କରି ଯେତେବେଳେ ଆସିଲା, ସେ ସମୟରେ ବ୍ରହ୍ମା କଣ କଲେ? ଏ ଭଗବାନଙ୍କର ଚରଣ ଜଳ, ଚରଣ ଧୌତ ଜଳ ଇଏ ଅତି ମୂଲ୍ୟବାନ କରି ସେ କମଣ୍ଡଳ ଭିତରେ ରଖିଲେ। ସେ ତାକୁ ସ୍ୱର୍ଗର ଦେବତା ମାନେ ଆକାଂକ୍ଷା କଲେ। ସେଇ ଗଙ୍ଗା ପ୍ରକାଶ ସେଇ ସ୍ୱର୍ଗକୁ ଆସିଲେ। ସ୍ୱର୍ଗରେ ଯେତେବେଳେ ଥିଲେ ଗଙ୍ଗା, ସେ ସମୟରେ ଭଗୀରଥ କହିଲେ, ପୃଥିବୀ ପୃଷ୍ଠକୁ ଆସନ୍ତୁ। ତେଣୁକରି ପୃଥିବୀ ପୃଷ୍ଠକୁ ସେ କହିଲେ, ମୁଁ ଯଦି ଆସିବି, ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଓହ୍ଲେଇଲା ସମୟରେ କଣ ହବ? ଏତେ ଜୋରରେ ଜଳ ପଡିବ, ଯାହାଦ୍ୱାରା କଣ ହବ? ସିଏ ପୃଥିବୀ ପୃଷ୍ଠକୁ ଭେଦ କରି ବା କଣ କରି ତାକୁ ଏଥିରେ କଣା କରି, ଏଥିରେ ମାନେ ସାଧାରଣ ଭାଷାରେ ବୁଝିବାକୁ ଗଲେ ଏତେ ପ୍ରଖର ବେଗ ଆସିବ ଯାହାଦ୍ୱାରା ପୃଥିବୀ ପୃଷ୍ଠ କଣା ହେଇ କଣ ହେଇଯିବ? ସିଏ ପାତାଳ ଲୋକକୁ ପଳେଇଯିବ ସିଏ। ତେଣୁ ଆକୁ ଯଦି ବେଗଟାକୁ କମେଇବ କିଏ? ବେଗଟାକୁ କମେଇବାକୁ ଗଲେ ଜଣେ ଧରିବାକୁ ପଡିବ। ଯଦି ବହୁତ ଉପରୁ ପାଣି ପଡୁଛି, ଆମେ କଣ କରିବା? ଗୋଟେ ଯଦି ପ୍ଲେଟ ଦେଇଦେବା କିଛି କଣ ଦେଲେ କଣ ହବ? ତାର ଜଳର ଯୋଉ ସ୍ପିଡ ଟା କମିଯିବ। ସିଏ କମିଲା ପରେ କଣ ହବ? ତାପରେ ସ୍ଲୋଟା କମିଯିବ ସିଏ। ତେଣୁକରି ଗଙ୍ଗା ଦେବୀ କହିଥିଲେ ଯେ କିପରି ମୋର ସ୍ରୋତ ପ୍ରଖରଟା କମିବ, ବେଗଟା, ନଚେତ ଇଏ ତୁମେ ପୃଥିବୀରେ କାମ କରିବ ନାହିଁ, ପୃଥିବୀରେ ରହିବ ନାହିଁ, ପାତାଳକୁ ପଳେଇଯିବ ଇଏ। ସେ ସମୟରେ ସେ ଶିବଙ୍କୁ ପ୍ରାର୍ଥନା କରିଥିଲେ। ଶିବ ଜଟରେ ଧାରଣ କରିଥିଲେ। ଶିବ ରହନ୍ତି କୋଉଠି? କୈଳାସ ପର୍ବତରେ। ତେଣୁକରି ସ୍ୱର୍ଗରୁ ଯୋଉ ଗଙ୍ଗା ଆସି ପହଞ୍ଚିଲେ, କୋଉଠି ପହଞ୍ଚିଲେ? କୈଳାସରେ ପ୍ରକଟ, କୈଳାସରେ ପଡିଲେ, କୈଳାସରେ ଶିବଙ୍କର ଜଟାରେ ପଡିଲେ। ସେ ଶିବଙ୍କର ଜଟାରୁ ପୃଥିବୀ ପୃଷ୍ଠରେ ଗଙ୍ଗା ପ୍ରବାହିତ ହେଲେ। ତେଣୁ ଗଙ୍ଗୋତ୍ରୀ ବୋଲି ଗୋଟେ ଜାଗା ଅଛି। ସେଇ କୈଳାସ ପର୍ବତର ହିମାଳୟରେ ଗୋଟେ କୈଳାସ ପର୍ବତର ଗୋଟେ ଶୃଙ୍ଗ ଅଛି, ତା ତଳେ ଗଙ୍ଗୋତ୍ରୀ ଅଛି, ଯୋଉଠାରୁ ବର୍ତ୍ତମାନ ଦେଖୁଛନ୍ତି ଯେ ଗଙ୍ଗା ପ୍ରବାହିତ ହେଇ ଆସୁଛନ୍ତି। ସେଇ ଯୋଉ ଗଙ୍ଗା ପ୍ରବାହିତ ହେଇ ହେଇ ଆସିଲେ, ଆସି ଯେତେବେଳେ ପହଞ୍ଚିଲେ ଆପଣ ଗଙ୍ଗାସାଗର, କଲିକତା ପାଖରେ ଯୋଉ ଗଙ୍ଗାସାଗରରେ ପହଞ୍ଚିଲେ, ସେ ଗଙ୍ଗାସାଗର ପାଖରେ କପିଳ ଦେବଙ୍କର ଆଶ୍ରମ ଥିଲା। ସେ କପିଳ ଦେବଙ୍କର ଆଶ୍ରମ ସାମ୍ନାରେ ସେ 60,000 ଯୋଉ ଭାଇମାନେ ମରିଯାଇଥିଲେ। ତେଣୁ ସେଇ ଯୋଉ ଜାଗାରେ ସେତେବେଳେ କଣ ହାଡ ଥିଲା ନା ପାଉଁଶ ଥିଲା ତାଙ୍କର? କେତେ ଜଣ କେତେ କେତେ ସମୟ ପଳେଇଗଲାଣି, 3 ପିଢି ପଳେଇଗଲାଣି, ସେ କଣ ଅଛି ଆଉ? ସେ ହାଡ ପାଉଁଶ କଣ ଅଛି ସେଠି? ଆଉ କିଛି ନଥିବ ସେଠି। ସେ ଯୋଉ ଜାଗାରେ ମୃତ୍ୟୁବରଣ କରିଥିଲେ, ସେଇ ଜାଗାରେ ପ୍ରବାହିତ ହେଇଯିବା ଯୋଗୁ ସେମାନଙ୍କୁ ଉଦ୍ଧାର ହେଇଗଲା। ତେଣୁ ଗଙ୍ଗାଙ୍କର ଏତେ ମହିମା, କୌଣସି ଜାଗାରେ ଯଦି କିଏ ଲୋକ ମରିଯାଇଛନ୍ତି, ସେଇ ଜାଗାରେ ମଧ୍ୟ ଯଦି ଆମେ କଣ କରିବା, ଗଙ୍ଗା ଛିଞ୍ଚି ଦେବା, ଗଙ୍ଗା ଜଳ ଛିଞ୍ଚିବା, ତା ଦ୍ୱାରା ମଧ୍ୟ ତାର କଲ୍ୟାଣ। ଏତେ ମହାନ ଏ ଗଙ୍ଗାଙ୍କର ଏତେ ମହିମା ଆସିଲା କୋଉଠୁ? ଗଙ୍ଗାଙ୍କର ମହିମା ନୁହେଁ ଇଏ, ହେଲା କୃଷ୍ଣଙ୍କର ମହିମା, କୃଷ୍ଣଙ୍କର ଚରଣର ମହିମା। ତେଣୁକରି ଆପଣମାନେ ଭାଗ୍ୟବାନ ଯେ ଏଇ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ଚିହ୍ନ ଦର୍ଶନ କରିବା ପାଇଁ ଆସିଛନ୍ତି। ଏଇସବୁ କଥା ଶୁଣି ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଦେହରେ ବିକାର ସୃଷ୍ଟି ହେଲା। ବିକାର ମାନେ କଣ? ବିତୃଷ୍ଣା ନା, ବିକାର ମାନେ ପ୍ରତ୍ୟେକ ଜିନିଷର ଗୋଟେ ଗୋଟେ ବିକାର ଅଛି। ଆମେ ଗୋଟେ ଜିନିଷଟାକୁ ଜଣଙ୍କ ଉପରେ ରାଗିଯିବା, ରାଗିଗଲେ କଣ ହଉଛି? ଆମର ଆଖିଟା ଲାଲ ଲାଲ ହେଇଯାଉଛି, ମୁହଁ ଲାଲ ଲାଲ ହେଇଯାଉଛି, ତାର ଗୋଟେ ବିକାର ସୃଷ୍ଟି ହେଲା ତାର ଗୋଟେ ଭିତରେ। ଜଣେ ଯଦି ଭଲ ପାଇଲା, ଜଣକୁ ଦେଖି ଜଣେ ଖୁସି ହେଇଗଲା, ଖୁସି ହେଲା ପରେ ତାର ଆଖି ଛଳଛଳ ହେଇଯାଏ, ତାର ମୁଖ ପ୍ରକାଶ, ମୁଖରେ ହସ ପ୍ରକାଶ ପାଏ। ଏପରି ସବୁ ପ୍ରତ୍ୟେକ ଜିନିଷର ଗୋଟେ ଗୋଟେ କଣ ଅଛି? ବିକାର ଅଛି। ତେଣୁ କୃଷ୍ଣଙ୍କର ଯେତେବେଳେ ଗୁଣ ଶୁଣିବା ଆମେ, ଆଉ ଯେତେବେଳେ ଆମର ମାନେ ହୃଦୟଟା ନିର୍ମଳ ଥିବ, ଆମର କିଛି ମାନେ ପାପ ନଥିବ ହୃଦୟ ଭିତରେ, ସେ କଣ ହେଇଯିବ? ବିକାର ସୃଷ୍ଟି ହବ, ଗୋଟେ ବିକାର ସୃଷ୍ଟି ହବ। କଣ ବିକାର ସୃଷ୍ଟି ହବ ନା, ଆଖିରୁ ଅଶ୍ରୁ ନିର୍ଗତ, ଦେହ ସବୁ ଥରିବାକୁ ଲାଗିବ, ପୁଲକିତ ହବ, ରୋମାଞ୍ଚିତ ହବ ଦେହ ସାରା। କୃଷ୍ଣ ବୋଲି କହିଦେଲେ ଗୋଟେ ଆମେ ଦେଖ, ଗୋଟେ କଥା ଶୁଣିଲେ, ଆମେ ଗୋଟେ କଥା, ଗୋଟେ ଆମେ ଫିଲ୍ମ ଦେଖୁଛନ୍ତି କି ସିରିଏଲ ଦେଖୁଛନ୍ତି, କଣ ଦେଖୁଛନ୍ତି, ସେଠି ଗୋଟେ କଣ ଗୋଟେ ସିନ୍ ଆସିଲା, ଗୋଟେ ପେଥାଟିକ ସିନ୍ ଆସିଲା, ହେଲେ କଣ ହଉଛି?
ଅଟୋମେଟିକ ଆଖିରୁ ପାଣି ବାହାରି ପଡୁଛି ଆମର ସେ ପ୍ରକାର ଭାବ ପଳେଇ ଆସୁଛି। ଠିକ ସେହିପରି ଆମର ଯେହେତୁ ଆମର ମାନେ ପାପୀ ଲୋକ, ତେଣୁ ଏଇ ସବୁ ଜାଗତିକ ନାଚ ଗୀତ, ସେମାନେ ସିରିଏଲ ଦେଖିଲେ, ଫିଲ୍ମ ଦେଖିଲେ, କୌଣସି ଯାତ୍ରା ପାର୍ଟି ଦେଖିଲେ, ସେ ସବୁ ଆମର ଦେହ ଶିହରଣ ହେଇଯାଉଛି। କିନ୍ତୁ କୃଷ୍ଣ କଥା ଶୁଣିଲେ ବେଳେ ବେଳେ ସେ ପ୍ରକାର ପରିସ୍ଥିତି ଆସିଲେ ସେ ଶିହରଣ ହଉଛି। ମୁଁ ମନା କରୁନି ଯେ କାହାର ହଉନାହିଁ ବୋଲି, ବହୁତ ଭକ୍ତ ମାନଙ୍କର ହଉଛି, ଆଉ କେତେ ଜଣଙ୍କର ହଉନାହିଁ ମଧ୍ୟ। କିନ୍ତୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଏଇ ସବୁ କଥା ଶୁଣିଲେ, ତାଙ୍କ ଦେହରେ କଣ ହେଲା? ଗୋଟେ ସୃଷ୍ଟି ହେଲା। ଅଷ୍ଟ କୁହାଯାଏ ବିକାର। କି ବିକାର ନା ଅଷ୍ଟ ସାତ୍ವಿକ ବିକାର। ଇଏ ସାତ୍ವಿକ ବିକାର, ଆମର ଯୋଉ ବାହାରୁଛି ରାଜସିକ ବିକାର ସେଗୁଡା ସବୁ। ଇଏ ହେଲା 8 ପ୍ରକାର ସାତ୍ବିକ ବିକାର ଅଛି। ଆଖିରୁ ଅଶ୍ରୁ ନିର୍ଗତ ହେବା, ଦେହ ରୋମାଞ୍ଚିତ ହେବା, ହାତ ଦେହ କମ୍ପନ ହେବା ଏବଂ ବେଳେ ବେଳେ ଏ ଗଣ୍ଠି ଗୁଡା ସବୁ ଛାଡିଯିବା ଏବଂ ଦେହ ଗୁଡା ସବୁ ଗଣ୍ଠି ଭିତରେ ପଶିଯିବା। ଜଗନ୍ନାଥଙ୍କୁ ଦେଖୁଛନ୍ତି ଆମେ, ଜଗନ୍ନାଥଙ୍କର ହାତ ଅଛି ନା ନାଇଁ? ନାଇଁ। ଗୋଡ ଅଛି ନା ନାଇଁ? ନାଇଁ। ଏଇଟା ଆମର, ଆମେ ଓଡିଶାରେ ଜନ୍ମ ହେଇଛନ୍ତି, ଆମେ କେତେ ଲୋକ ଗୀତ ବି ଲେଖୁଛନ୍ତି, ଜଗନ୍ନାଥରେ ତୋର ହାତ ନାହିଁ କି ଗୋଡ ନାହିଁ ବୋଲି ଲେଖୁଛନ୍ତି। କେତେ ଅପରାଧ ଜିନିଷ ଗୁଡା ସବୁ ଜାଣି ନାହାନ୍ତି ଯେ ଜଗନ୍ନାଥ କଣ କାହିଁକି ହାତ ଗୋଡ ଦେଖାଯାଉ ନାହିଁ। ହାତ ଗୋଡ ଅଛି, ଦେଖାଯାଉନି କାହିଁକି ନା ଯେତେବେଳେ ଦ୍ୱାରକାରେ ଥିଲେ ଭଗବାନ ଶ୍ରୀକୃଷ୍ଣ, ସେ ସମୟରେ ଦିନେ ସେ ରାଧାରାଣୀଙ୍କର ମହିମା ରେବତୀ ମୈୟା, ଆମର ଏଇ ରୋହିଣୀ ଦେବୀ ସବୁ କୃଷ୍ଣଙ୍କର ରାଣୀ ମାନଙ୍କୁ କହୁଥିଲେ ରାଧାରାଣୀଙ୍କର ମହିମା। କହିଲା ସମୟରେ କୃଷ୍ଣ ସେଠି ଶୁଣିବାକୁ ଆସିଥିଲେ। ଆଉ କୃଷ୍ଣ ରାଧାରାଣୀଙ୍କର ମହିମା ଶୁଣି ତାଙ୍କ ଦେହ ଭିତରେ ବିକାର ସୃଷ୍ଟି ହେଇଥିଲା, ଅଷ୍ଟସାତ୍ୱିକ ବିକାର ଯାହାକୁ କୁହାଯାଏ, ଯୋଉ କଣ ହାତ ଗୁଡା ସବୁ ପଶିଯାଏ ଭିତରେ, ସେ ବିକାରରେ ଏ ହାତ ଭିତରେ ପଶିଯାଏ ଆଉ ଗୋଡ ମଧ୍ୟ ପଶି ଯାଇଥିଲା, ଆଖି ଯାକ ଓଲଟି ଯାଇଛି, ଆଖି ଚକାଚକା ଦେଖାଯାଉଛି, ଆଖି ଚକାଚକେ ନାହିଁ। ଭଲ ନିରୀକ୍ଷଣ କରି ଦେଖିବେ, ଆଖି ଉପରୁ ଗୋଟେ ଏମିତି ଏପରି ଗୋଟେ କୋଣ ହେଇ ଅଛି ଗୋଟେ। ଦେଖିବେ ଜଗନ୍ନାଥଙ୍କର ଭଲ ଦେଖିବେ, ଆଖି ଉପରକୁ ଗୋଟେ କୋଣ ହେଇକି ଗୋଟେ ଅଛି, ମାନେ ପତ୍ର କି ପଦ୍ମ ପଳାଶ ଲୋଚନ ଭଗବାନଙ୍କର, ପଦ୍ମ ଫୁଲର ପାଖୁଡା ଯେ ପ୍ରକାରର ସେଇ ପ୍ରକାର ଜଗନ୍ନାଥଙ୍କର ଆଖି। କିନ୍ତୁ ସମସ୍ତେ ରାଉଣ୍ଡ ବୋଲି କହୁଛି, ରାଉଣ୍ଡ ନା କାହିଁ, ଆଖି ତରାଟି ଯାଇଛି, ଆଖି ଓଲଟି ଯାଇଛି, ଓଲଟିବା ଦ୍ଵାରା କଣ ହେଇଛି, ଏପରି ବଡ ଦେଖାଯାଉଛି। ତେଣୁକରି ଜଗନ୍ନାଥଙ୍କର ଯୋଉ ରୂପଟା, ଇଏ ହଉଛି ଅଷ୍ଟସାତ୍ವಿକ, କୃଷ୍ଣଙ୍କର ଅଷ୍ଟସାତ୍ୱିକ ବିକାରର ଗୋଟିଏ ରୂପ ଇଏ ରାଧା ଲିଙ୍ଗିତ ବିଗ୍ରହ। ଜଗନ୍ନାଥ ଯିଏ, ସେ ଜଗନ୍ନାଥ ହଉଛନ୍ତି ରାଧାରାଣୀକୁ ମନେ ମନେ ଆଲିଙ୍ଗନ, କୃଷ୍ଣ ରାଧାରାଣୀକୁ ଯେତେବେଳେ ମନେ ମନେ ଆଲିଙ୍ଗନ କରିଛନ୍ତି, ଆଲିଙ୍ଗନ କରିବା ଦ୍ଵାରା ତାଙ୍କ ଦେହରେ ବିକାର ସୃଷ୍ଟି ହେଇଛି। ଆଉ ସେ ବିକାର ହେଲା ଏହା ଅଷ୍ଟସତ୍ୱ ବିକାର। ନାରଦ ଯେତେବେଳେ ସେ ସମୟରେ ପହଞ୍ଚିଥିଲେ, କୃଷ୍ଣଙ୍କର ଏପରି ରୂପକୁ ଦେଖି କହିଥିଲେ, ଏଇ ରୂପ ଯଦି ଲୋକମାନେ ଦର୍ଶନ କରିବେ, ସେମାନେ ଦର୍ଶନ କରିବା ମାତ୍ରେ ସେମାନଙ୍କର ପାପ ଧୌତ ହେଇଯିବ। କୃପା କରି କେବେ ଆପଣ ଦର୍ଶନ ଦେବେ? କହିଲେ କଳି ଯୁଗରେ ଲୋକମାନେ ବେଶୀ ସାଧନ ଭଜନ କରିପାରିବେ ନାହିଁ, କେବଳ ଜଗନ୍ନାଥଙ୍କୁ ଦର୍ଶନ କଲେ ପାପ ଦୂର ହେଇଯିବ। ରଥେ ଚ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଯାତ୍ରା ସମୟରେ ଯଦି କିଏ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କଲା, ଆଉ ତାର ପୁନର୍ଜନ୍ମ ନାହିଁ, ତାର ସବୁ ପାପ ଧୌତ ହେଇଯିବ। କାହିଁକି? ସେ ପ୍ରକାର ବିଗ୍ରହ ଅଷ୍ଟସାତ୍ୱିକ ବିକାର ହଉଛନ୍ତି କୃଷ୍ଣଙ୍କର ହେଲେ ଜଗନ୍ନାଥ। ତେଣୁ ଶ୍ରୀମନ ମହାପ୍ରଭୁଙ୍କର ଯେତେବେଳେ ବିକାର ସୃଷ୍ଟି ହେଲା, ସେ କାନ୍ଦିବାକୁ ଲାଗିଲେ, ହା କୃଷ୍ଣ ହା କୃଷ୍ଣ, ଏଇ ଭୂମିରେ ଲୋଟପାଟ ହେବାକୁ ଲାଗିଲେ, ଆଉ ଦେହ ହାତ ଥରିବାକୁ ଲାଗିଲା ଜୋରେ। ସବୁ ପିଲାମାନେ ଭାବିଲେ, ଛାତ୍ରମାନେ ଆସିଥିଲେ ସାଥିରେ, କହିଲେ ଆମ ଗୁରୁଙ୍କର କଣ ହେଲା ଏଇଟା? କହି ସେମାନେ ବଡ କଷ୍ଟରେ ମହାପ୍ରଭୁଙ୍କୁ ଶାନ୍ତ କରାଇଲେ। ମହାପ୍ରଭୁ ଶାନ୍ତ ହେଲା ପରେ କହିଲେ କଣ ହେଲା ଏଠି ସବୁ, କାହିଁକି ତମେ ସବୁ ଏପରି ମତେ ଘେରି ରହିଛ? ମହାପ୍ରଭୁ ଜାଣିପାରିନାହାନ୍ତି, ଯେମିତି ଭୂତ ଲାଗିଲେ ଲୋକ ଯିଏ ଯାହାକୁ ଲାଗିଥାଏ ସିଏ କଣ କଲେ କି ଜାଣିପାରେ ନାହିଁ। ସେପରି କୃଷ୍ଣ ସାତ୍ୱିକ ବିକାର ଜାଗରଣ ଯେତେବେଳେ ମହାପ୍ରଭୁଙ୍କର ହେଲା, ମହାପ୍ରଭୁଙ୍କର ବିକାର ବାହ୍ୟ ଦଶା ଯେତେବେଳେ ଆସିଲା, ସେ ସମୟରେ ସେ ଜାଣିପାରୁନାହାନ୍ତି କଣ ହଉଥିଲା। କହିଲେ ନା କିଛି ନାହିଁ, କିଛି ନାହିଁ। ସବୁ ଛାତ୍ରମାନେ ତାଙ୍କୁ ବୁଝେଇଲେ। ତାପରେ ମହାପ୍ରଭୁ ସେଠି ଦର୍ଶନ କଲେ, ସେଠି ଚରଣ ଚିହ୍ନ ଦର୍ଶନ କରି ପ୍ରଣାମ କଲେ। ପ୍ରଣାମ କରି ଜଷ୍ଟ ଅଳ୍ପ ଦୂର ଯାଇଛନ୍ତି, ସେଠି ଭେଟ ହେଲା କାହା ସହିତ? ଇଶ୍ବରପୁରିଂକ ସହିତ। ଇଶ୍ବରପୁରୀ କିଏ? ଆପଣ ମାନେ ଶୁଣିଛନ୍ତି ପୂର୍ବରୁ ଇଶ୍ବରପୁରିଂକ ବିଷୟରେ। ସେ ତ ପର କଥା, ଆମର ଯୋଉ ଲୀଳା ଶୁଣିଛନ୍ତି ଆମେ, ମହାପ୍ରଭୁଙ୍କ ସହିତ ଇଶ୍ବରପୁରିଙ୍କର କିପରି ଭେଟ ହେଇଥିଲା, ଆ ପୂର୍ବରୁ ଯୋଉ ଘଟଣା ଶୁଣିଥିଲେ ଆମେ। ନବଦ୍ୱୀପରେ ଯେତେବେଳେ ମହାପ୍ରଭୁ ଥିଲେ, ସେ ସମୟରେ ଇଶ୍ବରପୁରୀ ସେଠିକି ଆସିଥିଲେ। ଅଦ୍ୱୈତ ଆଚାର୍ଯ୍ୟଙ୍କର ପାଖରେ ପ୍ରଥମରେ ଘରେ ପହଞ୍ଚିଥିଲେ। ଅଦ୍ୱୈତ ଆଚାର୍ଯ୍ୟ ତାଙ୍କୁ ରହିବା ପାଇଁ ନନ୍ଦନ ଆଚାର୍ଯ୍ୟ ଘରେ ବ୍ୟବସ୍ଥା କରିଥିଲେ ଏବଂ ଇଶ୍ବରପୁରୀ ଗୋଟେ ଗ୍ରନ୍ଥ ଲେଖିଥିଲେ କୃଷ୍ଣ ଲୀଳାମୃତ। ସେ କୃଷ୍ଣ ଲୀଳାମୃତକୁ କରେକ୍ସନ କରିଥିଲେ କିଏ? ନା, ଇଶ୍ବରପୁରୀ ଲେଖିଥିଲେ ଗୋଟେ ଗ୍ରନ୍ଥ କୃଷ୍ଣ ଲୀଳାମୃତ।
ଆଉ ଚୈତନ୍ୟ ମହାପ୍ରଭୁ ତାଙ୍କୁ କରେକ୍ସନ କରିଥିଲେ। ଆଉ ସେ ଭିତରେ ଗୋଟେ ଭୁଲ ବାହାରିଥିଲା, ସେ ଭିତରେ ଆମେ କଥା ଶୁଣିଥିଲେ। ଆଉ ଚୈତନ୍ୟ ମହାପ୍ରଭୁ ମଧ୍ୟ ଈଶ୍ୱରପୁରୀଙ୍କୁ ଘରକୁ ନିମନ୍ତ୍ରଣ କରିଥିଲେ ପ୍ରସାଦ ସେବନ ପାଇଁ, ମଧ୍ୟାହ୍ନ ଭୋଜନ ପାଇଁ ବୋଲି। ମଧ୍ୟାହ୍ନ ଭୋଜନ ପରେ ତାଙ୍କ ପାଦ ସେବା ବି କରିଥିଲେ। କିଏ? ଚୈତନ୍ୟ ମହାପ୍ରଭୁ ଈଶ୍ୱରପୁରୀଙ୍କର ପାଦ ସେବା ମଧ୍ୟ କରିଥିଲେ, ଘରେ ଦେହରେ ଚନ୍ଦନ ଲଗେଇ ସେବା କରିଥିଲେ। ହେଲେ ବର୍ତ୍ତମାନ ଯେତେବେଳେ ଈଶ୍ୱରପୁରୀଙ୍କ ସହିତ ଭେଟ ହେଲା ଗୟାରେ, ମହାପ୍ରଭୁ ବହୁତ ଖୁସି ହେଇଗଲେ। କହିଲେ, ଆହା, ମୋର ଆଜି କି ସୌଭାଗ୍ୟ, ମୋର ତୀର୍ଥଯାତ୍ରା ସଫଳ ହେଲା। ଯେତେବେଳେ ତୀର୍ଥଯାତ୍ରା ସେତେବେଳେ ସଫଳ ହେଇଯାଏ ଯେତେବେଳେ ସାଧୁ ଦର୍ଶନ ହେଇଯାଏ। ତୀର୍ଥ ଯାଇ ତୀର୍ଥ କଣ ପାଇଁ ଯାଆନ୍ତି? ତୀର୍ଥରେ ସାଧୁଙ୍କର ଦର୍ଶନ, ଇଏ ହେଲା ମୁଖ୍ୟ ଅଙ୍ଗ। ତେଣୁ ସାଧୁ ଦର୍ଶନ ହେଇଗଲା, ମୋର ଆଜି ବହୁତ ମୋର ତୀର୍ଥ ଆସିଥିବାର ସଫଳ ହେଇଗଲା। ମହାପ୍ରଭୁ କହିଲେ, ତୀର୍ଥେ ପିଣ୍ଡ ଦେଲେ, ତୀର୍ଥେ ପିଣ୍ଡ ଦେଲେ ଉଦ୍ଧାରେ ପିତୃଗଣ, ସେହ ଉଦ୍ଧାରେ ଯାରେ ଦେହ ଦେହ, ସେହ ଉଦ୍ଧାରେ ଶ୍ରାଦ୍ଧ ଯାରେ ଦେୟ, ଯାରେ ଦେୟ। କହିଲେ ତାର ଅର୍ଥ ହେଲା ଏହା ଯେ ତୀର୍ଥେ ପିଣ୍ଡ ଦେଲେ, ତୀର୍ଥେ ପିଣ୍ଡ ଦେଲେ ଉଦ୍ଧାରେ ପିତୃଗଣ। ଯଦି ଆମେ ତୀର୍ଥକୁ ଯାଇ ଯଦି ପିଣ୍ଡ ଦେବା, ତାହେଲେ କଣ ହବ? ପିତୃଙ୍କର ଉଦ୍ଧାର ହେଇଯାଏ। ପିତୃ ଯାହାକୁ ଯାରେ ପିଣ୍ଡ ଦେୟ ତାର ଉଦ୍ଧାର হয়। ଯାହାକୁ ଆମେ ପିଣ୍ଡ ଦେବା, ଆମେ ବାପାଙ୍କୁ ଦେବା, ବାପା ଉଦ୍ଧାର ହେବେ। ଜେଜେ ବାପାକୁ ଦେବା, ଜେଜେ ବାପାଙ୍କର ଉଦ୍ଧାର ହବ। ଜେଜେ ମାଙ୍କୁ ଦେବା, ଜେଜେ ମାଙ୍କର ଉଦ୍ଧାର ହବ। କିନ୍ତୁ କୋଟି ପିତୃଗୁଣ ଉଦ୍ଧାରେ ସେଇ କ୍ଷଣେ, କୋଟି তোমার ଦର୍ଶନ କଲେ, তোমার ଦର୍ଶନେ କୋଟି ପିତୃଗଣ ସେଇ କ୍ଷଣେ ବନ୍ଧ ହୟ ବିମୋଚନ। ମହାପ୍ରଭୁ କହିଲେ ଯେ କୋଟିଏ ହେ ସାଧୁଙ୍କୁ ଦର୍ଶନ କଲେ, ତୀର୍ଥରେ ସାଧୁକୁ ଯଦି ଦର୍ଶନ ହୁଏ, କଣ ହବ? କେତେ ଜଣର ଉଦ୍ଧାର ହବ? କୋଟିଏ ପିତୃଗଣ ଉଦ୍ଧାର ହେଇଯିବ। କିନ୍ତୁ ପିଣ୍ଡ ଦେଲେ ଯାହାକୁ ଦବ ସିଏ ଉଦ୍ଧାର ହବ। କିନ୍ତୁ ତୀର୍ଥରେ ଯଦି ସାଧୁଙ୍କ ଦର୍ଶନ ହେଇଗଲା, ତାହେଲେ କଣ ହବ? କୋଟିଏ ପିତୃପୁରୁଷଙ୍କ ଉଦ୍ଧାର ହେଇଯିବ। ତେଣୁ ବହୁତ ବଡ କଥା ହେଲା, ଯଦି ଆମେ ତୀର୍ଥକୁ ଯିବା, ସାଧୁ ସେବା କରିବା, ସାଧୁଙ୍କୁ ଦର୍ଶନ କରିବା, ସାଧୁଙ୍କୁ ପ୍ରଣାମ କରି, ସାଧୁଙ୍କର ମନସ୍କାମ, ସାଧୁଙ୍କର ଯଦି କିଛି ଆକାଂକ୍ଷା ଥାଏ ତାଙ୍କୁ ପୂର୍ଣ୍ଣ କରିବା, ତାଙ୍କୁ ଭୋଜନ ଦେବା, ବସ୍ତ୍ର ଦାନ କରିବା, ଦକ୍ଷିଣା ଦାନ ଦେବା, ଏହା ହେଲା ମହାପୁଣ୍ୟ। ତୀର୍ଥକୁ ଯାଇ ଯଦି କିଏ ସାଧୁ ସେବା କରେ ନାହିଁ, ତାର ମଙ୍ଗଳ ହୁଏ ନାହିଁ। କାହିଁକି? ଯୋଉ ଉଦ୍ଦେଶ୍ୟରେ ଆମେ ଯାଇଛନ୍ତି ତୀର୍ଥକୁ, ସେ ତୀର୍ଥର ବାସ୍ତବିକ ଉଦ୍ଦେଶ୍ୟ ହେଲା ସାଧୁ ସେବା। ସେ ତୀର୍ଥରେ ଯୋଉ ସାଧୁମାନେ ରହୁଛନ୍ତି, ସେ ସାଧୁଙ୍କର ସେବା। ତେଣୁ ବୃନ୍ଦାବନ ଦେଖିବେ ଆପଣ, ଯେତେ ଧାମ ଅଛି, ସେ ଧାମ ମାନଙ୍କୁ ସବୁ ବହୁତ ଧନୀ ଲୋକମାନେ ଆସନ୍ତି, ଆସି ସେମାନଙ୍କୁ ଭୋଜନ, ବସ୍ତ୍ର ଦାନ ଚାଲିଥାଏ। ବୃନ୍ଦାବନରେ କଣ ଅଛି? କେତେ ହଜାର ହଜାର ସାଧୁ ଅଛନ୍ତି, ତାଙ୍କ ପ୍ରସାଦ କିପରି ପାଉଛନ୍ତି ସମସ୍ତେ? ଦିଲ୍ଲୀରୁ ସବୁ ଭକ୍ତମାନେ ଆସୁଛନ୍ତି, ଆସି ତାଙ୍କୁ ସବୁ ଲୁଗା ପଟା ଦାନ ସବୁ ଦକ୍ଷିଣା ସବୁ ଦାନ କରୁଛନ୍ତି। ତୀର୍ଥରେ ଦାନ କଲେ, ସାଧୁ ସେବା କଲେ ବହୁତ ପୁଣ୍ୟ। ତେଣୁକରି ମହାପ୍ରଭୁ କହିଲେ, ହେ ମୋର ଆଜି ବଡ ସୌଭାଗ୍ୟ, ମୋର ତୀର୍ଥ ଆସିଥିବାର ସଫଳ ହେଇଗଲା ଯେ କୋଟିଏ ପିତୃଗଣ ମୋର ଆଜି ଉଦ୍ଧାର ହେଇଗଲେ। ଈଶ୍ୱରପୁରୀ କହିଲେ, ନିମାଇ ପଣ୍ଡିତ, ଜାଣିଛ, ତୁମକୁ ଦେଖିଲେ ମତେ ଏହା ଲାଗୁଛି ଯେ ମୁଁ କୃଷ୍ଣ ଦର୍ଶନ କଲି। ମୁଁ ନବଦ୍ୱୀପରେ ଯେତେ ଦିନ ପର୍ଯ୍ୟନ୍ତ ତୁମକୁ ଦର୍ଶନ କରୁଥିଲି, ଦର୍ଶନ କରିବା ଦ୍ଵାରା କୃଷ୍ଣଙ୍କୁ ଦର୍ଶନ କଲେ ଯୋଉ ଆନନ୍ଦ ମିଳିବା କଥା, ମତେ ସେଇ ଆନନ୍ଦ ମିଳୁଥିଲା। ଆଉ ବର୍ତ୍ତମାନ ମଧ୍ୟ ମୁଁ ତୁମକୁ ଏଇ ତୀର୍ଥରେ ଦର୍ଶନ କରି ବହୁତ ଖୁସି ହଉଛି, ମତେ କୃଷ୍ଣ ଦର୍ଶନ ସୁଖ ମତେ ପ୍ରାପ୍ତ ହଉଛି। ମହାପ୍ରଭୁ କହିଲେ, ମହାପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ, ସେ କହିଲେ, କିନ୍ତୁ ମହାପ୍ରଭୁ କଥାଟା ବୁଲେଇ ଦେଲେ, ନିଜର ସ୍ୱରୂପଟାକୁ ପ୍ରକାଶ ନ କରି କହିଲେ, ଯାହା ହଉ ମୋର ବଡ ସୌଭାଗ୍ୟ ଯେ ମତେ ଦେଖିଲେ ଆପଣଙ୍କର କୃଷ୍ଣ ସ୍ମୃତି ହଉଛି। ମୁଁ ଭାଗ୍ୟବାନ ନା, ମତେ ଦେଖିଲେ ଯଦି ଆପଣଙ୍କ କୃଷ୍ଣ ସ୍ମୃତି ହଉଛି ତାହେଲେ ମୁଁ ବଡ ଭାଗ୍ୟବାନ। ଯାହା ବି ହଉ ଆପଣ ଆସିଛନ୍ତି, କେବେ ଆସିଛନ୍ତି ଏ ଗୟା, ଆଉ କୋଉଠି ରହୁଛନ୍ତି, କଣ କରୁଛନ୍ତି, ସେ ସବୁ କିଛି ପଚାରିଲେ। ଆଉ ଈଶ୍ୱରପୁରୀ ପଚାରିଲେ, ତମେ ଆସିଛ, ତୁମେ କୋଉଠି କଣ ଘର ନେଇଛ, ରହିବାକୁ ପଡିବ ନା ଘର ନେବାକୁ ପଡିବ ସେଠି? କହିଲେ ମୁଁ ଏଇ ଜାଗାରେ ରହୁଛି। ସେ କଥାବାର୍ତ୍ତା ସବୁ ହେଲେ। ତାପରେ ଦୁହେଁ ଚାଲିଗଲେ। ଚାଲିଗଲା ପରେ ମାନେ ମହାପ୍ରଭୁ ଯୋଉ ସ୍ଥାନରେ ରହୁଥିଲେ ସେଠି ଗୋଟେ ଘର ନେଇ ରହୁଥିଲେ। ସେ ଯୋଉ ସ୍ଥାନରେ ରହୁଥିଲେ ସେଠି ମଧ୍ୟାହ୍ନ ସମୟରେ ଈଶ୍ୱରପୁରୀ ପହଞ୍ଚିଲେ। ଚୈତନ୍ୟ ମହାପ୍ରଭୁ ନିଜେ ରୋଷେଇ କରି ପାଉଥିଲେ, ସେଦିନ ପାଇଛନ୍ତି। କାହିଁକି ପିଲାମାନେ କଣ କରିବେ କଣ ନାହିଁ, ତେଣୁ ପିଲାମାନଙ୍କ ରୋଷେଇ ତାଙ୍କର ଅଲଗା, ଆଉ ମହାପ୍ରଭୁ ନିଜେ ତାଙ୍କର ରୋଷେଇ କରିଛନ୍ତି। ରୋଷେଇ କରି ପ୍ରସାଦ ପାଇବାକୁ ଯାଉଛନ୍ତି। ସେ ସମୟରେ ଇଶ୍ବରପୁରୀ ଆସି ପହଞ୍ଚିଲେ। ଇଶ୍ବରପୁରୀ ଯେତେବେଳେ ପହଞ୍ଚିଲେ, ଇଶ୍ବରପୁରୀଙ୍କୁ ସେ ଈଶ୍ୱରଙ୍କର ପାଦ ଧୌତ କଲେ, ଆଉ ଧରି କଲା ପରେ ଘରକୁ ଡାକିଲେ ଆଉ କହିଲେ, ଯାହା ହଉ ମଧ୍ୟାହ୍ନ ସମୟରେ ଆସିଛନ୍ତି, ଆଉ ପ୍ରସାଦ ପାଇବା ଆମେ। କହିଲେ, ତୁମେ ତ ଜଣେ ପାଇଁ, ତମେ ତ ଜଣେ ଏକା ଅଛ, ଆଉ ତୁମେ ଜଣେ ପାଇଁ ତମେ ରୋଷେଇ କରୁଛ, ମୁଁ କିପରି ପାଇବି? ଗୋଟେ କାମ କର, ଅଧା ଅଧା କରିଦିଅ, ତମେ ଅଧା ପାଇବ, ମୁଁ ଅଧା ପାଇବି। ମହାପ୍ରଭୁ କହିଲେ, ମୋ ପ୍ରତି ଯଦି ଆପଣଙ୍କର କୃପା ଅଛି, ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ପ୍ରସାଦ ପାଆନ୍ତୁ, ତାପରେ ମୁଁ ପୁଣି ରୋଷେଇ କରିଦେଇ ପାଇବି। କଣ କେତେ ସମୟ ଲାଗିବ ମତେ ରୋଷେଇ କରିବାକୁ, ହେଇଠି ରୋଷେଇ କରିଦେବି। ଦେଖନ୍ତୁ ମହାପ୍ରଭୁଙ୍କର କି ପ୍ରକାର ଅତିଥି ସେବା। ଆମେ ଜଣେ ପାଇଁ ରୋଷେଇ କରୁଛନ୍ତି, ଆମ ଘରକୁ କିଏ କୁଣିଆ ପଳେଇ ଆସିଲା, କଣ କରିବା ଆମେ? କହିଲେ ତୁମେ ଆଉ ହବନି, ଯ, କିଏ ରୋଷେଇ କରିବ ଏତେ ଧନ୍ଦା, କିଏ କରିବ? ଏ ପ୍ରକାର ମନୋବୃତ୍ତି କେବେ ଆମେ ରଖିବାନି। ଯେତେ ସମୟରେ ଯେତେବେଳେ ଯେକୌଣସି ଲୋକ ଆସି ପହଞ୍ଚିବ, ଆମେ ପଛେ ଖାଇବା ନାହିଁ, କିନ୍ତୁ ଲୋକଙ୍କୁ ସେବା କରିବା। ଅତିଥି ଲୋକମାନେ, ବିଶେଷ କରି ଅତିଥି ଘରକୁ ଯଦି ହଠାତ୍ କିଏ ପହଞ୍ଚିଗଲା, ଯେକୌଣସି ଲୋକ ହଉ, ତାଙ୍କୁ ଭୋଜନ ଦାନ। ଗୃହସ୍ଥ ଅତିଥି ସେବା ଗୃହସ୍ଥର ପରମ ଧର୍ମ ଏଇଟା। ଯେକୌଣସି ପରିସ୍ଥିତିରେ ଜଣେ ପହଞ୍ଚିଗଲା, ନିଜେ ପଛେ ଗରମ ରୋଷେଇ କରିବା କଷ୍ଟ ହବ, ଭୋକ ପଛେ ଭୋକଟା କଷ୍ଟ ହେଲେ ମଧ୍ୟ ତାକୁ କ୍ରୋଧଟାକୁ ମାନେ ଦମନ କରି ଆମେ ସେବା ଯଦି କରିପାରିବା, ଅତି ଉତ୍ତମ। ଏଇଟା ଆମର ପାର ହେଇଯିବ। ଅତିଥି ସେବା କଲେ, ଅତିଥିକୁ ଯଦି ସନ୍ତୁଷ୍ଟ କରିଦେଲେ ଆମର ସବୁ କିଛି ହେଇଯାଏ। ଥରେ ମୁଁ ଶୁଣିଥିଲି ଆମର ଗୁରୁ ମହାରାଜଙ୍କ ବିଷୟରେ, ଅତିଥି ସେବା ଗୁରୁ ମହାରାଜ କିପରି କରନ୍ତି। ଅତିଥି ସେବା ହେଲା କଣ, ଯେକୌଣସି ସାଧୁ ଆସିବେ, ଗୁରୁ ମହାରାଜ ପ୍ରସାଦ ଦଉଥିଲେ, ଯେକୌଣସି ସାଧୁ ବ୍ରାହ୍ମଣ। ଥରେ ଆମର ଗୁରୁ ମହାରାଜ ରାଜମନ୍ଦିର ରହୁଥିଲେ। ରାଜମନ୍ଦିର ରହିଲା ସମୟରେ ଆପଣଙ୍କର ପୂଜ୍ୟପାଦ ମାଧବ ଗୋସ୍ୱାମୀ ମହାରାଜ, ଭକ୍ତିଦୟିତ ମାଧବ ଗୋସ୍ୱାମୀ ମହାରାଜ ଏବଂ ଅନ୍ୟାନ୍ୟ କିଛି ସନ୍ନ୍ୟାସୀ ମାନେ, ସେମାନେ ଟ୍ରେନରେ ଯାଉଥିଲେ। ମାନେ ସେମାନେ ଯାଉଥିଲେ ଆପଣଙ୍କର କୋଉଠୁ ଆସୁଥିଲେ, ହାଇଦ୍ରାବାଦରୁ ସେମାନେ ଯାଉଥିଲେ ମାନେ କଲିକତା। ହେଲେ ରାସ୍ତାରେ ରାଜମନ୍ଦିର ପଡିବ। ସେମାନେ ଫୋନ କରିଦେଇଥିଲେ ଯେ ଆମେ ଯାଉଛୁ, ଆମେ 10 ଜଣ କି 11 ଜଣ ଅଛୁ, ଆମ ପାଇଁ ପ୍ରସାଦ ପଠେଇଦେବେ। ସବୁ ମହାରାଜ ରୋଷେଇବାସ ସବୁ କରିଛନ୍ତି କି ଅଲଗା କିଏ ବି ତାଙ୍କର ଭକ୍ତମାନେ କିଏ ରୋଷେଇ କରିଛନ୍ତି, ଆଉ ମହାରାଜ ପ୍ରସାଦ ନିଜ ଶିଷ୍ୟମାନଙ୍କ ଦ୍ଵାରା ଟ୍ରେନକୁ ପଠେଇଲେ। ଯୋଉ ଟ୍ରେନକୁ ପଠା ହେଲା, ଏମାନେ ଯୋଉ ଗଲେ, ଯୋଉମାନେ ସେମାନେ ଗଲା ସମୟରେ ଟ୍ରେନଟା ପଳେଇ ଯାଇଛି, ଲେଟ୍ ହେଇଗଲା। ଯାଉ ଯାଉ ଏମାନଙ୍କର ଟିକେ ହଁ କହିଲା, ହଁ ହେଇ ଷ୍ଟେସନଟା କେତେ ଦୂର, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। କଣ କଲେ, ପହଞ୍ଚିଲା ବେଳୁ ଟ୍ରେନ ପଳେଇ ଯାଇଛି, ପ୍ରସାଦ ଦିଆ ହେଇପାରିଲାନି। ସେଇଦିନ ଗୁରୁ ମହାରାଜ ଆଉ ଭୋଜନ କଲେ ନାହିଁ। କହିଲେ ଅତିଥି ସେବା, ଗୋଟେ ସାଧୁଙ୍କର ସେବା ହେଇପାରିଲା ନାହିଁ, ଆଜି ଆଉ ଭୋଜନ ନାହିଁ, ପ୍ରସାଦ ପାଇଲେ ନାହିଁ। ଆଉ ଗୋଟେ ବି କଥା ମୁଁ ଶୁଣିଛି ମହାରାଜଙ୍କର, ଏ କଥା ମୁଁ ନିଜେ ପ୍ରତ୍ୟକ୍ଷ ଦେଖୁଛି, ଯେକୌଣସି ଅତିଥି କଥା, ଯେକୌଣସି ମାନେ ସନ୍ନ୍ୟାସୀ ବ୍ରହ୍ମଚାରୀ କଥା ନୁହେଁ, ଯେକୌଣସି ବ୍ୟକ୍ତି ଯଦି ମଠକୁ ଆସିଛନ୍ତି, ମହାରାଜ ଗୋଟିଏ କଥା ପଚାରିବେ, ପ୍ରସାଦ ପାଇଲ? ଏଇ କଥା ସମସ୍ତଙ୍କୁ, ପ୍ରସାଦ ପାଇଲ? ଏଇଟା ହେଲା ବଡ ଜିନିଷ ସେବାଟା। ତ ଦ୍ୱିତୀୟ କଥା, ଥରେ ମାନେ ଯେକୌଣସି ମହାରାଜ ରାଜମନ୍ଦିର ଥିଲା ସମୟରେ, ମାନେ କେତେବେଳେ ବ୍ରାହ୍ମଣ ମାନେ ସବୁ ଆସନ୍ତି, ଆଉ ସାଧୁ ମାନେ ଆସନ୍ତି। ଗାଁ ବ୍ରାହ୍ମଣ ମାନେ ମଠକୁ ଆସନ୍ତି, ସିଏ ମଠକୁ ଆସିଲେ ସେ ପ୍ରସାଦ ଦିଅନ୍ତି। ଦେଲେ ପ୍ରସାଦ ଦେବାର ଗୋଟେ ନିୟମ ହେଲା, ଭୋଜନ ଦେଲା ପରେ ପୁଣି ଦକ୍ଷିଣା ଦେବାକୁ ପଡିବ। ଦକ୍ଷିଣା ଯଦି ନଦେବେ ଆପଣ, ତାହେଲେ ପୂର୍ଣ୍ଣ ନାହିଁ, ଭୋଜନର ପୂର୍ଣ୍ଣ ନାହିଁ। ଯେକୌଣସି ଜିନିଷ ଦେବେ ଆପଣ, ଖାଇବାକୁ ଦେଲେ ମାନେ ଗୋଟେ ସାଧୁ ବ୍ରାହ୍ମଣକୁ ଦକ୍ଷିଣା ନିହାତି ଦେବେ, ମାନେ ଯେକୌଣସି ମତରେ, ମାନେ ଟଙ୍କାଟି ହଉ କି 50 ପଇସା ହଉ କି 2 ଟଙ୍କା ହଉ, ଏଇଟା ନିୟମ ଏଇଟା। ହେଲେ ଥରେ ଗୋଟେ ବ୍ରାହ୍ମଣ ଆସିଥିଲେ, ସେ ବ୍ରାହ୍ମଣ ଭୋଜନ କଲେ। ଭୋଜନ କରିସାରିଲା ପରେ ସେ ମହାରାଜକୁ ଦକ୍ଷିଣା ମାଗିଲେ। ସେ ପାନ ଖାଉଥିଲେ, ସେ ବ୍ରାହ୍ମଣ ଭୋଜନ ପରେ ସେ ପାନ ଖାଆନ୍ତି। ମହାରାଜ ଦେଖିଲେ ବ୍ରାହ୍ମଣଟା ପାନ ଖାଉଛି, ମୁଁ ଦକ୍ଷିଣା କାହିଁକି ଦେଖିବାକୁ, ବୁଝିଲେ ନା? ସେ ପାନ ପାଇଁ ମାଗିଲେ, କହିଲେ ପାନ ଗୋଟେ ଖାଇକି ଦିଅ ବୋଲି କହିଲେ। ମହାରାଜ କହିଲେ ପାନ ତ ଗୋଟେ ନିଶା ଦ୍ରବ୍ୟ, ପାନ ଗୋଟେ ନିଶା ଦ୍ରବ୍ୟ, ଆଉ ଇଏ ତ ଖାଇବା ଅନୁଚିତ, ମୁଁ ଦେବି କିପରି? ସେ ରାଗିଗଲେ, କହିଲେ ପାନ ପାଇଁ ମାଗିଲେ ଯେତେବେଳେ, କହିଲେ ପାନ ଖାଇବି ଗୋଟେ ମତେ ଟଙ୍କା 2 ଟଙ୍କା ଦିଅ ବୋଲି କହିଲେ। ଗୁରୁ ମହାରାଜ ତାପରେ ରାଗିଗଲେ ଜୋରରେ, ଭୀଷଣ ରାଗିଗଲେ। ସେଦିନଠୁ ସେ ବ୍ରାହ୍ମଣ ଆସିଲେନି କେବେ। ଆଗରୁ ମଝିରେ ମଝିରେ ଆସୁଥିଲେ, ତାପରେ ଆଉ ଆସିଲେନି। ମହାରାଜଙ୍କର ଦେହ ମାନେ ସେ ହୃଦୟ ଭିତରେ ସେ ଗୋଟେ ଗ୍ଲାନି ହେଇଗଲା। କହିଲେ ଦେଇଥିଲେ ଯାଇଥାନ୍ତା, ଟଙ୍କା 2 ଟଙ୍କା ଦେଇଥିଲେ ପଳେଇଥାନ୍ତା, ସେ ଆଉ କେବେ ବ୍ରାହ୍ମଣ ଆସିଲେନି, ଆଉ ସେ ଗୋଟେ ଅସନ୍ତୁଷ୍ଟ ହେଇ ପଳେଇଲେ ଗୋଟେ ମୋ ଉପରେ। ସେଇଟା ଗୋଟେ ମହାରାଜ ସମସ୍ତଙ୍କୁ ସେ କଥାଟା ପ୍ରାୟ କହିଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ କହିଛନ୍ତି। କହିଲେ ମୋର ଏଇଟା ଗୋଟେ ବୋଧେ ଭଗବାନଙ୍କର ପରୀକ୍ଷା ଥିଲା, ଆଉ ମୁଁ ବୋଧେ ସେଟାକୁ ତାଙ୍କୁ ଦେଇପାରିଲିନି ବୋଲି। ତେଣୁ ଯେକୌଣସି ବ୍ରାହ୍ମଣ ଆସିଲେ କିମ୍ବା ସାଧୁସନ୍ଥ ଆସିଲେ, ଯେତେ ଚେଷ୍ଟା ପରେ ପାରୁ ପାରୁ ଚେଷ୍ଟା କରିବା ତାକୁ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସନ୍ତୁଷ୍ଟ କରି ତାଙ୍କୁ ଛାଡ଼ିବା, ଇଏ ହେଲା ଜୀବନର ଗୋଟେ ମାନେ ପରମ ଲକ୍ଷ୍ୟ। ବହୁତ ପରିସ୍ଥିତି ଆସିବ, ତମେ ଏମିତି ଭଗବାନ ତମେ ଯେତେ ଯୋଉ ଜିନିଷ କରୁଥିବା ଆମେ ସେଇ ଜିନିଷ ପରୀକ୍ଷା କରିବା ଭଗବାନ ପଠେଇବେ। ଭଗବାନ ବେଳେ ବେଳେ ପଳେଇ ଆସନ୍ତି ବ୍ରାହ୍ମଣ ରୂପରେ। ଯିଏ ଯୋଉ ସେବା କରୁ, ତମେ ଦାନ କରୁଥିବ ନା, ବେଶୀ ବହୁତ ଦାନ କରି କରି ଯିବ, ସେ ସମୟରେ କଣ କରିବେ? ଭଗବାନ ନିଜେ ପଳେଇ ଆସିବେ। ଏମିତି ପରିସ୍ଥିତିରେ ପହଞ୍ଚିବେ ନା ତମେ ଖାଇପାରୁଥିବ ନା ତମେ ଦେଇପାରୁଥିବ। ଏଇ ପ୍ରକାର ଅବସ୍ଥା ଆସି ପହଞ୍ଚିଲା ସମୟରେ, ସେଇ ସମୟରେ ଯଦି ଉତ୍ତୀର୍ଣ୍ଣ ହେଇଗଲେ ହେଇଗଲା। ତେଣୁକରି ମାନେ ମହାପ୍ରଭୁ ଶିକ୍ଷା ଦେଇଛନ୍ତି ଏଇଟା ମହାପ୍ରଭୁଙ୍କ ଶିକ୍ଷା। କୌଣସି ସାଧୁ ଆସି ପହଞ୍ଚିଲେ, କୌଣସି ବ୍ରାହ୍ମଣ ଆସି ପହଞ୍ଚିଲେ, ମଧ୍ୟାହ୍ନ ସମୟରେ ପହଞ୍ଚୁଛନ୍ତି, ତାଙ୍କୁ ବିନା ଭୋଜନରେ ଛାଡ଼ିବାକୁ ହବ ନାହିଁ, ପ୍ରସାଦ ପାଇବ ଯିବେ। ଆମର ଇଏ ଥିଲେ ପୂଜ୍ୟପାଦ ଭାଗବତ ମହାରାଜ, ଭକ୍ତି କିଙ୍କର ଭାଗବତ ମହାରାଜ ଗୋଟେ ଆମର ଗଞ୍ଜାମ ଜିଲ୍ଲା ବୈରାଣୀ ମଠରେ। ସେ କଣ କରନ୍ତି, ଯେକୌଣସି ଇଏ ଗୋଟେ ବହୁତ ନିଷ୍ଠା ତାଙ୍କର ଭାଗବତ ମହାରାଜଙ୍କର। କୌଣସି ବ୍ୟକ୍ତି ଯଦି ମଠରେ ପହଞ୍ଚିଲା ତାକୁ ଛାଡ଼ିବାର ପ୍ରଶ୍ନ ନାହିଁ, ତାର ଯେତେ କାମ ଥାଉଛି ଥାଉ, ତାକୁ ଛାଡ଼ିବେନି ସିଏ, ପ୍ରସାଦ ପାଇବ ଯିବ, ପ୍ରସାଦ ପାଇବ ଯିବ, ଏଥିରେ ଛାଡ଼ିବାର ପ୍ରଶ୍ନ ହିଁ ନାହିଁ। ତେଣୁ ଇଏ ଗୋଟେ ପ୍ରକାର ସାଧୁ ବ୍ରାହ୍ମଣ ମାନଙ୍କର ସେବା। ହେଲେ ମହାପ୍ରଭୁ କଣ କଲେ, ଈଶ୍ୱରପୁରୀ ପହଞ୍ଚିଛନ୍ତି, କହିଲେ ନା ନା, ଯଦି ଆପଣଙ୍କ ଉପରେ ମୋର କୃପା ଅଛି ସମ୍ପୂର୍ଣ୍ଣ ରୂପରେ ଭୋଜନ କରନ୍ତୁ। ମହାପ୍ରଭୁ ଈଶ୍ୱରପୁରୀ ଭୋଜନ କଲେ। ଭୋଜନ କରିସାରିଲା ପରେ ମହାପ୍ରଭୁ ତାଙ୍କର ଦେହରେ ଚନ୍ଦନ ଲଗେଇଲେ। ଚନ୍ଦନ ଲଗେଇଲା ପରେ ପାଦ ସମ୍ବାହନ କଲେ। ପାଦ ସମ୍ବାହନ କରିସାରିଲା ପରେ ଏ ଭିତରେ କଣ ହେଇଛନ୍ତି ନା, ଲକ୍ଷ୍ମୀ ଠାକୁରାଣୀ ସ୍ୱୟଂ ଆସି ମହାପ୍ରଭୁଙ୍କ ପାଇଁ ରୋଷେଇ କରିଦେଇଛନ୍ତି। କହିଲେ ଆଉ ଥରେ ପୁଣି ଏସବୁ ସେବା କଲା ପରେ ପୁଣି ଆସି ସେବା କରିବେ ନା, କହି ସେବା ହେଇଛି ପ୍ରସାଦ। ତାପରେ ମହାପ୍ରଭୁ ଶ୍ରୀ ମହାପ୍ରଭୁ ଗୋଟେ କଥା କହିଲେ ଯେ ହେ, ମୁଁ ଗୋଟେ କଥା ଭିକ୍ଷା କରି ଆପଣ ଦେବେ କି ମତେ? ମୋର ଗୋଟେ ଜିନିଷ ଦରକାର ଅଛି, ଆପଣ ଦେବେ କି ମତେ? ମହାପ୍ରଭୁ ପଚାରିଲେ କାହାକୁ? ଈଶ୍ୱର କହିଲେ, ଗୋଟେ ଜିନିଷ ମୁଁ ଚାହୁଁଛି, ଦେବେ କି ଆପଣ ମତେ? କହିଲେ ମୁଁ ତମକୁ ଏତେ ଭଲ ପାଉଛି ନିମାଇ, ମୁଁ ତମକୁ ଏତେ ଭଲ ପାଉଛି, ତମେ କଣ ମତେ ଯାହା ମାଗିବ ତମକୁ ମୁଁ ନିଜକୁ ବି ଦେଇଦେଇ ତମକୁ, କଣ କହୁଛ କୁହ? ନା ମୁଁ ଆପଣଙ୍କଠୁ ଦୀକ୍ଷା ମନ୍ତ୍ର ଚାହୁଁଛି, ମୁଁ ଆପଣଙ୍କଠୁ ଦୀକ୍ଷା ନେବା ପାଇଁ ଚାହୁଁଛି, ମୋ ଦୀକ୍ଷା ଦେବି। କହିଲେ ଏ କଥା କଣ କହୁଛ, ଏ ଆସନ୍ତା କାଲି ହଉଛି ବହୁତ ପୁଣ୍ୟ ତିଥି ଅଛି, ଆସନ୍ତା କାଲି ପ୍ରାତଃ ତମକୁ ଦୀକ୍ଷା ଦେବି, ତୁମର ସୌଭାଗ୍ୟ ହବ ଯେ ତୁମର ଭଳି ମାନେ ଶିଷ୍ୟ ପ୍ରାପ୍ତ ହେଇ ମୁଁ ଗୋଟେ ଗର୍ବିତ ଅନୁଭବ କରିବି, ଯାହା ହଉ ଯେ ନିମାଇ ପଣ୍ଡିତ ମୋର ଶିଷ୍ୟ ବୋଲି। ଆଉ କାଲି ମୁଁ ତମକୁ ଦୀକ୍ଷା ଦେବି, ଉତ୍ତମ କାଲି ଦିନ ଅଛି। ତା ପରଦିନ ସକାଳୁ ମହାପ୍ରଭୁ ଆସିଲେ ଈଶ୍ୱରପୁରୀଙ୍କ ନିକଟକୁ। ସକାଳୁ ଆସି କହିଲେ ମହାରାଜୀ, ଆଉ କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ଗୁରୁଜୀ, ମୁଁ କାଲି ରାତିରେ ସ୍ୱପ୍ନ ଗୋଟେ ଦେଖିଲି। କହିଲି କଣ ସ୍ୱପ୍ନ ଦେଖିଲ? ନା ସ୍ୱପ୍ନ ଦେଖିଲି ଗୋଟେ ବ୍ୟକ୍ତି, ଗୋଟେ ମହାପୁରୁଷ ଆସି ମତେ ଗୋଟେ କାନରେ ଗୋଟେ ମନ୍ତ୍ର କହିଲେ। ଆଚ୍ଛା, ଆପଣ ଆଜି ଯୋଉ ମତେ ଦୀକ୍ଷା ଦେବେ, ଏଇଟା ସେଇ ମନ୍ତ୍ର ନା ଅଲଗା ମନ୍ତ୍ର? ମୁଁ ଆପଣଙ୍କୁ କହିବି ଟିକେ। କହିଲେ ଦେଖି। ସେଠୁ ଈଶ୍ୱରପୁରୀଙ୍କ କାନରେ ଚୈତନ୍ୟ ମହାପ୍ରଭୁ କଣ କଲେ, ଗୋଟେ ମନ୍ତ୍ର କହିଲେ। କୋଉ ଯୋଉ ମନ୍ତ୍ର ଈଶ୍ୱରପୁରୀ ଚୈତନ୍ୟ ମହାପ୍ରଭୁଙ୍କୁ ଦେବେ, ଈଶ୍ୱରପୁରୀ ଛଳରେ କଣ ଚୈତନ୍ୟ ମହାପ୍ରଭୁ ଛଳରେ ଈଶ୍ୱରପୁରୀଙ୍କୁ ପ୍ରଥମରେ ସେଇ ମନ୍ତ୍ର ପ୍ରଦାନ ଶିଷ୍ୟ କରିଦେଲେ, ତାପରେ ତାଙ୍କ ପାଖରୁ ପୁଣି ଗ୍ରହଣ କଲେ। କଥାଟା ବୁଝିପାରିଲେ? ସେଠୁ ଈଶ୍ୱରପୁରୀଙ୍କ ଠାରୁ ମହାପ୍ରଭୁ ଦୀକ୍ଷା ଗ୍ରହଣ କଲେ। ଦୀକ୍ଷା ଗ୍ରହଣ କଲା ପରେ ଗୁରୁ ପ୍ରତି କିପରି ସମ୍ମାନ କରାଯାଏ ନିଜେ ମାନେ ମହାପ୍ରଭୁ ସେପରି କଲେ। ବୃନ୍ଦାବନ ଦାସ ଠାକୁର ଲେଖିଛନ୍ତି, ଈଶ୍ୱରପୁରୀଙ୍କର ମାନେ ଜନ୍ମସ୍ଥାନ ହଉଛି କୁମାର ହଟ୍ଟ। ପ୍ରଭୁ ବୋଲେ କୁମାର ହଟ୍ଟ, ପ୍ରଭୁ ବୋଲେ କୁମାର କୁମାର ହଟ୍ଟରେ ମୋର ନମସ୍କାର, ଈଶ୍ୱର ପୁରୀ ରଜେ ଗ୍ରାମେ ହଇଲ ଅବତାର। ବୋଲେ ମୋର ତ ଗୁରୁକୁ ତ ପ୍ରଣାମ, ମୋର ଗୁରୁ ଯୋଉ ଗ୍ରାମରେ ଜନ୍ମ ହେଇଛନ୍ତି ସେଇ ଗାଁକୁ ମୋର କୋଟି କୋଟି ପ୍ରଣାମ। ପ୍ରଭୁ ବୋଲେ ଏ ମୂର୍ତ୍ତିକା ଜୀବନ, ପ୍ରଭୁ ବୋଲେ କୁମାର ହଟ୍ଟ আমার ପ୍ରାଣ। ଯେ ସ୍ଥାନେ ସେ ଏ ମୂର୍ତ୍ତିକା, ପ୍ରଭୁ ବୋଲେ ଈଶ୍ୱର ପୁରୀ ଜନ୍ମସ୍ଥାନ, ପ୍ରଭୁ ବୋଲେ ଈଶ୍ୱର ପୁରୀ ଜନ୍ମସ୍ଥାନ, ଏ ମୂର୍ତ୍ତିକା ମୋର ଜୀବନ ଧନ ପ୍ରାଣ। ମହାପ୍ରଭୁ କହିଲେ ଯେହେତୁ କୁମାରହଟ୍ଟ ଗ୍ରାମରେ ମୋର ଗୁରୁ ଈଶ୍ୱରପୁରୀଙ୍କର ଜନ୍ମ, ତେଣୁ ସେଇ ଗାଁର ମାଟି ମୋର ଧନ ଆଉ ମୋର ପ୍ରାଣ କହି ସେ କୁମାରହଟ୍ଟ ଯାଇ କୁମାରହଟ୍ଟର ମାନେ ଗାଁରେ ଲୋଟପାଟ ହେବାକୁ ସେ ଲାଗିଲେ। ଲୋଟପାଟ ହେଇ ସେଠାର ଚରଣ ଧୂଳି ସବୁ ନିଜେ ଗୋଟେ ଏମିତି ପଣତ କାନିରେ ସବୁ ବାନ୍ଧିଲେ, ଗୋଟେ ବୁଜୁଳି ବାନ୍ଧିଲେ ଚରଣ ଧୂଳି। ସେ ଯୋଉ ଚରଣ ଧୂଳି କଣ, ସେ ଗାଁର ମାଟି ସେ ଆଣି ପ୍ରତ୍ୟେକ ଦିନ ମହାପ୍ରଭୁ ଦେହରେ ଲଗାନ୍ତି। କାହିଁକି? ଏଇ ଗାଁ ମାଟିରେ ମୋର ଗୁରୁଦେବ ବଡ ହେଇଛନ୍ତି, ଏଇ ଗାଁ ଧନ୍ୟା, ଏଇ ପୃଥିବୀ ଧନ୍ୟା, ଏଇ ମାଟି ପାଣି ପବନରେ ମୋର ଗୁରୁଦେବ ବଡ ହେଇଛନ୍ତି। ତେଣୁ ଏଇ ଗାଁର ମାଟି ହଉଛି ମୋର ଜୀବନ, ମୋର ଧନ, ମୋର ପ୍ରାଣ, ଏହା ହିଁ ମୋର ବାସ୍ତବିକ ସମ୍ପତ୍ତି କହି ତାଙ୍କୁ ସିଏ କପଡାରେ ଆଣି ସେବା କରୁଥାନ୍ତି। ଏଇ ଘଟଣାଟି ପରେ ହେଇଛି ଯେ ଏଇ ଘଟଣାଟି ବୃନ୍ଦାବନ ଦାସ ଠାକୁର ଏଠି ପ୍ରକାଶ କରିଛନ୍ତି, କିନ୍ତୁ ଏଠି କହିବାର ଉଦ୍ଦେଶ୍ୟ ହେଲା ବୃନ୍ଦାବନ ଦାସ ଠାକୁର ଏଠି ପ୍ରକାଶ କରିଦେଇଛନ୍ତି, କାଳେ ଭବିଷ୍ୟତରେ ପ୍ରକାଶ କରିପାରିବେ ଗୁରୁ ଭକ୍ତିଟା ଚୈତନ୍ୟ ମହାପ୍ରଭୁ କି ପ୍ରକାର ଦେଖେଇଛନ୍ତି ସେ କଥାଟା କାଳେ ସେ ପରେ ସମୟ ମିଳିବ ପ୍ରକାଶ କରିବାକୁ ନାହିଁ ବୋଲି ଏଠି ଦୀକ୍ଷା ନେଲା ପରେ ଗୁରୁ ଭକ୍ତିଟା ଚୈତନ୍ୟ ମହାପ୍ରଭୁ କି ପ୍ରକାର ଥିଲା ପ୍ରକାଶ କରିଛନ୍ତି। ତାପରେ ଗୟାରେ ହିଁ ଥିଲେ ମହାପ୍ରଭୁ, ଈଶ୍ୱରପୁରୀଙ୍କ କଥା ଆଉ କିଛି ପ୍ରକାଶ ପାଇନାହିଁ। କିନ୍ତୁ ଗୟାରେ ଯେତେବେଳେ ମହାପ୍ରଭୁ ଦୀକ୍ଷା ନେଲେ, ଦୀକ୍ଷା ନେଇ ସାରିଲା ପରେ ଦୀକ୍ଷିତ ମନ୍ତ୍ର, ଗୁରୁ ଯୋଉ ମନ୍ତ୍ର ଦେଲେ ସେ ମନ୍ତ୍ରଟିକୁ ଏକାନ୍ତରେ ବସି ଜପ କଲେ ମହାପ୍ରଭୁ। ଜପ କଲେ, ଜପ କରିବା ଦ୍ଵାରା କି ପ୍ରକାର ପରିସ୍ଥିତି ସୃଷ୍ଟି ହଉଛି, କି ପ୍ରକାର ଆମର ମାନେ ଲାଭ ହଉଛି, ସେ କଥା ମହାପ୍ରଭୁ ନିଜେ ଦେଖେଇଲେ। ଏକାନ୍ତରେ ଜପ କରୁଛନ୍ତି, ଜପ କରୁ କରୁ କଣ ହେଲା, ହଠାତ୍ ଭାବ ଜାଗ୍ରତ ହେଇଗଲା, କାନ୍ଦିବାକୁ ଲାଗିଲେ, ଆଖିରୁ ଅଶ୍ରୁ ନିର୍ଗତ ହେଲା, ଭୂମିରେ ଲୋଟପାଟ ହେବାକୁ ଲାଗିଲେ। କହିଲେ କୃଷ୍ଣ ରେ ବାପରେ ମୋର ଜୀବନ ଶ୍ରୀହରି, କୋଥା ଗେଲ ତୁମି ମୋର ପ୍ରାଣ କରି ଚୁରି, ପାଇନୁ ଈଶ୍ୱର ମୋର କୋନ ଦିକେ ଗଲା, ଏଇ ଶ୍ଲୋକ ପଢି ପ୍ରଭୁ କାନ୍ଦିତେ ଲାଗିଲା। କୃଷ୍ଣରେ ବାପରେ ମୋର ଜୀବନ ଶ୍ରୀହରି, ହେ କୃଷ୍ଣ ତୁମେ ମୋର ପିତା, ତୁମେ ମୋର ଜୀବନ, ତୁମେ ମୋର ଧନ, ତୁମେ ମୋର ସମ୍ପତ୍ତି, ହେ ଶ୍ରୀହରି କୋଥା ଗଲେ ତୁମି। କୃଷ୍ଣରେ ବାପରେ ମୋର ଜୀବନ ଶ୍ରୀହରି କୋଥା ଗେଲ ତୁମି ପ୍ରାଣ କରି ଚୋରି। ମୋତେ ଦର୍ଶନ ଆପଣ ଦେଲେ, ଆଉ ଦର୍ଶନ ଦେଇ ମୋର ପ୍ରାଣ ଆପଣଙ୍କ ସହିତ ଚୋରି ହେଇଗଲା। ମୋର ପ୍ରାଣ ଆପଣଙ୍କୁ ଦର୍ଶନ କରିବା ଦ୍ୱାରା ମୁଁ ଆଉ ମୋର ବଶୀଭୂତ ନାହିଁ, କେବଳ ଆପଣଙ୍କୁ ମୁଁ ଧ୍ୟାନ କରୁଛି ବର୍ତ୍ତମାନ ଦର୍ଶନ କରିବା ପାଇଁ, ମୁଁ ଆପଣଙ୍କୁ ପାଉନି। ପାଇନୁ ଈଶ୍ୱର ମୋର କୋନ ଦିକେ ଗଲା। ବର୍ତ୍ତମାନ କୃଷ୍ଣ ମତେ ଦର୍ଶନ ଦେଇଥିଲେ, ପୁଣି ସେ କୁଆଡେ ପଳେଇ ଗଲେ। ହା କୃଷ୍ଣ ହା କୃଷ୍ଣ କହି ଏଇ ଶ୍ଲୋକ ପଢି ପ୍ରଭୁ କାନ୍ଦିତେ ଲାଗିଲା। ଏଇ ଶ୍ଲୋକକୁ ବାରମ୍ବାର କହି ହା କୃଷ୍ଣ ହା କୃଷ୍ଣ ହା କୃଷ୍ଣ କହି ସିଏ କାନ୍ଦିବାକୁ ଲାଗିଲେ। ଯୋଉ ସବୁ ଛାତ୍ରମାନେ ଯାଇଥିଲେ ମହାପ୍ରଭୁଙ୍କ ସହିତ ନବଦ୍ୱୀପରୁ, ସେମାନେ କହିଲେ କଣ ହେଲା ଏ ଆସିଲାଠୁ ଏ ଗୟାର ପରିସ୍ଥିତି, ଏ ଗୟାରେ ପହଞ୍ଚିବା ମାତ୍ରେ ସେଠି ପହଞ୍ଚି କାନ୍ଦିବାକୁ ଲାଗିଲେ। ଏଠି କଣ ହା କୃଷ୍ଣ ହା କୃଷ୍ଣ କାନ୍ଦୁଛନ୍ତି, ଭୂମିରେ ଲୋଟପାଟ ହଉଛନ୍ତି, କଣ ହେଇଗଲା ଗୁରୁଦେବଙ୍କର କହି ସେମାନେ ଶାନ୍ତ କରାଇଲେ। କହିଲେ ଗୁରୁଦେବ ଗୁରୁଦେବ ଆଉ କଣ କରିବ, ଆପଣଙ୍କର କଣ ଅସୁବିଧା ହେଇଗଲା, ଚାଲନ୍ତୁ ଆମେ ଶୀଘ୍ର ପଳେଇ ଯିବା ନବଦ୍ୱୀପ। କହିଲେ ନବଦ୍ୱୀପରେ ସଚୀମାତାଙ୍କୁ ଆମେ କଣ କହିବା, ନିମାଇ ପଣ୍ଡିତଙ୍କର କଣ ହେଲା ପରିସ୍ଥିତି ଇଏ ସବୁ, ଚାଲ ଚାଲ ଆମେ ନେଇଯିବା ଗୁରୁଦେବଙ୍କୁ। ସବୁ ଶିଷ୍ୟମାନେ କହିଲେ ଚାଲନ୍ତୁ ପଳେଇଯିବା। ମହାପ୍ରଭୁ କହିଲେ ପ୍ରଭୁ ବୋଲେ ତମରା ସକଲ ଯାଅ ଘରେ, ମୁଇଁ ଆର ନା ଯାଇ ମୁଁ ସଂସାର ଭିତରେ, ମଥୁରା ଦେଖିତେ ମୁଇଁ ଚଲି ମୁଁ ସର୍ବଥା, ପ୍ରାଣନାଥ ମୋର କୃଷ୍ଣ ଚନ୍ଦ୍ର ପାଉଁ ଯଥା। ମହାପ୍ରଭୁ କହିଲେ ପ୍ରଭୁ ବୋଲେ ତୁମରା ସକଲେ ଯାଅ ଘରେ, ତମେ ସବୁ ଘରକୁ ପଳେଇ ଯାଅ, ମୁଁ ଆଉ ନବଦ୍ୱୀପ ଯିବିନି। ପ୍ରଭୁ ବୋଲେ ତୁମରା ସକଲେ ଯାଅ ଘରେ, ମୁଇଁ ଆର ନା ଯାଇ ମୁଁ ସଂସାର ଭିତରେ, ପ୍ରାଣନାଥ ମୋର କୃଷ୍ଣ ଚନ୍ଦ୍ର ପାଉଁ ଯଥା, ମୋର ପ୍ରାଣର ନାଥ କୃଷ୍ଣଚନ୍ଦ୍ରକୁ ଯୋଉ ସ୍ଥାନରେ ମୁଁ ପାଇବି ମୁଁ ସେଠିକି ପଳେଇଯିବି। କୃଷ୍ଣ କୋଉଠି ରହନ୍ତି ନା ମଥୁରାରେ, ବୃନ୍ଦାବନରେ ରହନ୍ତି କୃଷ୍ଣଙ୍କର। ସେଠୁ ମୁଁ ମଥୁରା ପଳେଇଯିବି, ବୃନ୍ଦାବନ ପଳେଇଯିବି କୃଷ୍ଣଚନ୍ଦ୍ରକୁ ଦେଖିବା ପାଇଁ ବୋଲି, ମୁଁ ଆଉ ଘରକୁ ଯିବିନି। ସବୁ ପିଲାମାନେ କାନ୍ଦି କାନ୍ଦି ନିମାଇ ପଣ୍ଡିତଙ୍କୁ କହିଲେ, ମହାପ୍ରଭୁଙ୍କୁ କହିଲେ, ନା ନା ଏହା ଠିକ ହବନି, ଆମେ ସମସ୍ତେ ମିଶି ଆସିଛନ୍ତି, ଆମେ ଆପଣଙ୍କୁ ନ ନେଇ ଯଦି ନବଦ୍ୱୀପ ଯିବୁ ଲୋକମାନେ ଆମକୁ କଣ କହିବେ, ଆମେ କଣ ଉତ୍ତର ଦେବୁ ଯେ ନିମାଇ ପଣ୍ଡିତ କୁଆଡେ ଗଲେ ବୋଲି, ଆମ ପାଖରେ କିଛି ଉତ୍ତର ରହିବ ନାହିଁ।
ଶଚୀମାତାକୁ କଣ ଉତ୍ତର ଦେବୁ? ବିଷ୍ଣୁପ୍ରିୟା ଠାକୁରାଣୀକୁ ଆମେ କଣ କହିବୁ? ନା ନା, ଆପଣ ଆମ ସାଥିରେ ଚାଲନ୍ତୁ, ନବଦ୍ୱୀପ ପହଞ୍ଚିଲା ପରେ ଆପଣ ଯାହା କରିବେ। ମହାପ୍ରଭୁ କହିଲେ ଠିକ ଅଛି, ତମେ ସବୁ ବିଶ୍ରାମ ନିଅ, ରାତି ହେଇଯାଇଥିଲା, ତମେ ସବୁ ବିଶ୍ରାମ ନିଅ, ରାତି ପାଇଲେ ଆମେ ଯିବା। ଏପରି କହିଲେ। କିନ୍ତୁ ମହାପ୍ରଭୁଙ୍କୁ ନିଦ ନାହିଁ। ଯେତେବେଳେ ଗୋଟେ ବସ୍ତୁ ପାଇବାକୁ ଇଚ୍ଛା ହଉଛି, ସେଇ ବସ୍ତୁ ଯେତେବେଳେ ମିଳୁନାହିଁ, ନିଦ କଣ ଆସେ? ଆଉ ନିଦ ଆସେନି। ଆଉ ବୋଲେ ଭଗବାନଙ୍କୁ ଚାହୁଁଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁ, ବର୍ତ୍ତମାନ ଶ୍ରୀକୃଷ୍ଣଙ୍କୁ ଚାହୁଁଛନ୍ତି ଦର୍ଶନ କରିବା ପାଇଁ, ପୁଣି ଯେତେବେଳେ ଦର୍ଶନ ନ ହଉଛି, ଆଉ ମହାପ୍ରଭୁ ରାତି ସାରା ନିଦ ନାହିଁ। ଆଉ ମୁଁ କିପରି ବୃନ୍ଦାବନ ଯିବି, ମୁଁ କିପରି କୃଷ୍ଣଙ୍କୁ ଦର୍ଶନ କରିବି, ଏଇ କେବଳ ଆଶା। ସମସ୍ତେ ଛାତ୍ରମାନେ ଶୋଇଗଲେ, ମହାପ୍ରଭୁ ମଧ୍ୟରାତ୍ରେ ଉଠିଲେ ଆଉ ଦୌଡ଼ି ଦୌଡ଼ି ପଳେଇଗଲେ ବୃନ୍ଦାବନ ଆଡେ। ବୃନ୍ଦାବନ ଯାଉଛନ୍ତି, ହା କୃଷ୍ଣ ହା କୃଷ୍ଣ କହି କାନ୍ଦୁଛନ୍ତି ଆଉ ଡାକି ଡାକି ଯାଉଛନ୍ତି, ବୃନ୍ଦାବନ ଅଭିମୁଖେ ଯାତ୍ରା କରୁଛନ୍ତି। ରାସ୍ତାରେ କିଛି ଦୂର ଯାଇଛନ୍ତି, ଆକାଶବାଣୀ ହେଲା। କହିଲେ ହେ ଭଗବାନ, ହେ ଶ୍ରୀକୃଷ୍ଣ, ହେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ, ଆପଣ ଯୋଉ ଉଦ୍ଦେଶ୍ୟରେ ଏଇ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇଛନ୍ତି, ସେଇ ଉଦ୍ଦେଶ୍ୟ ତ ବର୍ତ୍ତମାନ ଆରମ୍ଭ ବି ହେଇନି। ଯୋଉ କଳିଯୁଗର ଯୁଗ ଧର୍ମ ହରିନାମ ସଂକୀର୍ତ୍ତନର ପ୍ରଚାର ପ୍ରସାର, ତାହା ତ ବର୍ତ୍ତମାନ ଆରମ୍ଭ ବି ହେଇନି। ଆପଣ ବୃନ୍ଦାବନ ଯେ ଯିବେ, ତାହେଲେ ଆପଣଙ୍କର ଉଦ୍ଦେଶ୍ୟ ଅବତୀର୍ଣ୍ଣର କିପରି ସଫଳ ହବ? କୃପା କରି ଆପଣ ଫେରି ଆସନ୍ତୁ। ବର୍ତ୍ତମାନ ବୃନ୍ଦାବନ ଯିବାର ସମୟ ନୁହେଁ, ବୃନ୍ଦାବନ ଆପଣ ପରେ ଯିବେ, ଫେରି ଆସନ୍ତୁ। ଆକାଶବାଣୀ ହେଲା, ମହାପ୍ରଭୁ ଫେରି ଆସି ଛାତ୍ରମାନଙ୍କ ସହିତ ବିଶ୍ରାମ ନେଲେ। ପିଲାମାନେ କିଛି ସେସବୁ କଥା କିଛି ଜାଣିପାରିଲେ ନାହିଁ। ତାପରେ ଦିନ ସକାଳୁ ସମସ୍ତେ ବାହାରି ନବଦ୍ୱୀପ ଆସିଲେ। ନବଦ୍ୱୀପ ଯେତେବେଳେ ପହଞ୍ଚିଲେ, ନବଦ୍ୱୀପ ପହଞ୍ଚିଲା ପରେ ମହାପ୍ରଭୁ ପୂର୍ବ ଭଳି ଯେପରି ବ୍ୟବହାର କରୁଥିଲେ, ଆଉ ସେପରି ବ୍ୟବହାର ନାହିଁ ବର୍ତ୍ତମାନ। କାହା ସହିତ କଥାବାର୍ତ୍ତା ନାହିଁ, ଗୁମ୍ ମାରି ରହିଲେ। କିଏ ଯଦି ପଚାରିଲେ କଣ ସବୁ ହେଲା, ଜଷ୍ଟ ଗୋଟେ ଶବ୍ଦ କହିଲେ ତୁନି ରହିଗଲେ। ନବଦ୍ୱୀପର ବହୁତ ଭକ୍ତମାନେ ସବୁ ଆସିଥିଲେ ମହାପ୍ରଭୁଙ୍କୁ ମିଶିବା ପାଇଁ। ଯେତେବେଳେ ମହାପ୍ରଭୁ ସେମାନେ ମିଶିଲେ, ମିଶିଲା ପରେ ମହାପ୍ରଭୁ ବହୁତ କିଛି କଥାବାର୍ତ୍ତା ନାହିଁ। ଆଉ ଜଣେ ଶ୍ରୀମାନ ପଣ୍ଡିତ ଆସିଥିଲେ। ଶ୍ରୀମାନ ପଣ୍ଡିତ କହିଲେ, ତମେ ଟିକେ ରୁହ, ସମସ୍ତେ ଗଲା ପରେ ତୁମ ସହିତ ମୋର ଏକାନ୍ତ ଟିକେ କଥା ଅଛି। କହିଲେ କଣ କଥା? ନା ମୁଁ ତୁମକୁ ଏକାନ୍ତରେ କହିବି, ସମସ୍ତଙ୍କ ସାମ୍ନାରେ ମୁଁ କହିବିନି, ମୋର ଗୋଟେ ଦୁଃଖ କଥା ଅଛି କହିବି ତମକୁ। କହିଲେ ସମସ୍ତେ ପଳେଇଗଲା ପରେ ଶ୍ରୀମାନ ପଣ୍ଡିତଙ୍କୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଗୋଟେ ନିଜର ଫୁଲ ବଗିଚା ଥିଲା, ନିଜର ବଗିଚାକୁ ନେଲେ। ନେଇ କହିଲେ ମୋର ଗୋଟେ ଦୁଃଖ କଥା କହିତେ। ମୁଁ କହିଲେ କଣ? ନା ମୁଁ ଗୟା ଯାଇଥିଲି, ଗୟାରେ ସେଠି ମୁଁ କୃଷ୍ଣଙ୍କର ଚରଣ ଚିହ୍ନକୁ ଦେଖିଲି, ଆଉ କୃଷ୍ଣଙ୍କର ଯୋଉ ପ୍ରକାର ଚରଣ ଚିହ୍ନର ଯୋଉ ମହିମା ମୁଁ ଶ୍ରବଣ କଲି, ବାহ, ତାହାର ଯୋଉ ପ୍ରକାର ମୋର ଦେହରେ ବିକାର ସୃଷ୍ଟି ହେଲା, ଯୋଉ ପ୍ରକାର ମୁଁ ଆନନ୍ଦ ଲାଭ କଲି, ତାହା ଅବର୍ଣ୍ଣନୀୟ। ଏତିକି କେବଳ କହିଛନ୍ତି, କହିବା ମାତ୍ରେ ସେଇ ଚରଣ ଚିହ୍ନ ସ୍ମରଣ ଆସିଗଲା ଆଉ ଆଖିରୁ ଅଶ୍ରୁ ନିର୍ଗତ ହେଲା। ଏତେ ଯେ ଅଶ୍ରୁ, ଏତେ ଯେ ଅଶ୍ରୁ ନିର୍ଗତ ହେଲା, ସେ ବଗିଚା ପୁରା ଭିଜିଗଲା, ପୁରା ଯେପରି ଜଳମଗ୍ନ ହେଇଗଲା। କିପରି ଭଗବାନ ମହାପ୍ରଭୁଙ୍କର ଆଖିରୁ ଯେତେବେଳେ ଅଶ୍ରୁ ନିର୍ଗତ ହୁଏ କୃଷ୍ଣ ବିରହରେ, ବୋଲେ ଯେପରି ମଟରରୁ ପାଣି ଯେପରି ବାହାରେ, ସେଇ ପ୍ରକାର ଆଖିରୁ ପାଣି ନିର୍ଗତ ହଉଥିଲା। ସତେ କି ଯେପରି ଗଙ୍ଗା ନଦୀ ଦୁଇଟି ଆଖିରୁ ପ୍ରବାହିତ ହେଇଯାଉଛନ୍ତି, ଏହା ମନେ ହେଲା। ଶ୍ରୀମାନ ପଣ୍ଡିତଙ୍କୁ ସେ କହିପାରିଲେନି ଯାହା କହିବା ପାଇଁ ଚାହୁଁଥିଲେ, ଯୋଉ ଦୁଃଖ କଥାଟା କହିବା ପାଇଁ ଚାହୁଁଥିଲେ ସେ କହିପାରିଲେନି ଆଉ। ସେଠୁ ସେ କହିଲେ, ଆସନ୍ତା କାଲି ତୁମେ ଶୁକ୍ଲାମ୍ବର ବ୍ରହ୍ମଚାରୀ ଘରକୁ ଆସିବ, ମୁଁ ସେଠି ତୁମକୁ ଦୁଃଖ କଥା କହିବି, ଆଉ ତୁମେ ମୁରାରୀ ଗୁପ୍ତକୁ ସାଥିରେ ଆଣିଥିବ, ସଦାଶିବ ପଣ୍ଡିତଙ୍କୁ ସାଥିରେ ଆଣିଥିବ, ମୁଁ ମୋର ଦୁଃଖ କଥା ତମକୁ ଗୋଟେ କହିବି। କହି ମହାପ୍ରଭୁ ତାଙ୍କୁ ବିଦାୟ ଦେଇଦେଲେ। ଶ୍ରୀମାନ ପଣ୍ଡିତ ଯାଇ ଶ୍ରୀବାସ ପଣ୍ଡିତଙ୍କୁ କହିଦେଲେ, ଗଦାଧର ପଣ୍ଡିତଙ୍କୁ କହିଲେ, ଆଉ ଅଦ୍ୱୈତ ଆଚାର୍ଯ୍ୟ ବି ସେଠି ସବୁ ଫୁଲ ତୋଳିବାକୁ ଆସିଥିଲେ, ସେମାନେ ସବୁ କହିଲେ। କହିଲେ ଏପରି ନିମାଇ ପଣ୍ଡିତ ପୂର୍ବରୁ ତ ବହୁତ ଉଦ୍ଧତ ହଉଥିଲା, ଆଉ ସିଏ ତ ସମସ୍ତଙ୍କୁ ଭକ୍ତମାନଙ୍କୁ ଦେଖିଲେ ସବୁ ଗ୍ରାମାଟିକାଲ କୋଶ୍ଚିନ୍ ପଚାରୁଥିଲା, ବ୍ୟାକରଣଗତ କୋଶ୍ଚିନ୍ ପଚାରୁଥିଲା, ଆଜି ସେ ଗୟାରୁ ଆସିଲା ପରେ କଣ ହେଇଛି କେଜାଣି, ସେ କହିଲା ମତେ କହିଲା କି ଆଉ ଗୋଟେ ଏକାନ୍ତରେ ତମକୁ ଗୋଟେ କଥା କହିବି। ଆଉ ଯେତେବେଳେ କଥା କହିବାକୁ ଆରମ୍ଭ କଲା, ସେ ବିଷ୍ଣୁଙ୍କର ଚରଣ ଚିହ୍ନ ମହିମା କହିଲେ, କହି କହି ସେ ଏତେ କାନ୍ଦିଲେ, ମୁଁ କେବେ ଏପରି ଦେଖି ନାହିଁ ବିକାର। ଆଉ ଆଜି କହିଛନ୍ତି ଶୁକ୍ଲା ବ୍ରହ୍ମଚାରୀ ଘରେ ଗୋଟେ ଭେଟ ହେବା ପାଇଁ।
ଆସି ସମସ୍ତେ ଗଦାଧର ପଣ୍ଡିତ କହିଲେ, ମତେ ଡାକି ନାହାନ୍ତି? କହିଲେ, ନା, ତମକୁ ଡାକି ନାହାନ୍ତି। କହିଲେ, ମୁଁ ବି ଯିବି, ଦେଖିବି ନିମାଇ ପଣ୍ଡିତର କଣ ଭାବ। ସେଠୁ ଆସିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଭକ୍ତମାନେ ଯେ ନିମାଇ ପଣ୍ଡିତ କେତେବେଳେ ଆସି ପହଞ୍ଚିବେ। ଭକ୍ତମାନେ କୀର୍ତ୍ତନ କରୁଛନ୍ତି। ମହାପ୍ରଭୁ ଯଥା ସମୟରେ ଆସିଲେ ପହଞ୍ଚନ୍ତି। ଦେଖିଲେ ଭକ୍ତମାନେ ସବୁ କୀର୍ତ୍ତନ କରୁଛନ୍ତି। ଭକ୍ତମାନଙ୍କୁ ଦେଖିବା ମାତ୍ରେ ମହାପ୍ରଭୁଙ୍କର କୃଷ୍ଣ ସ୍ମୃତି ହେଇଗଲା। ହା କୃଷ୍ଣ କହି ସେ ଘରର ଗୋଟେ ଯୋଉ ଖମ୍ବ ଥିଲା, ଆମ ପୂର୍ବରୁ ତ ଚାଳ ଘର ସବୁ ଥିଲା, ଏ ଚାଳ ଘର ଥିଲା, ଏ ଯୋଉ ଗୋଟେ ଖମ୍ବଟାକୁ ସିଏ ଆଲିଙ୍ଗନ କରି କହିଲେ ହା କୃଷ୍ଣ କହି ଯେତେବେଳେ ସେ ତାକୁ ଜାବୁଡି ଧରିଲେ, ସେ ଖୁଣ୍ଟିଟା ଭାଙ୍ଗିଗଲା। ଭାଙ୍ଗିବା ଦ୍ଵାରା ଗୋଟିଏ ପୋର୍ସନ ଘର ମାଡି ବସିଲା ଆଉ ମହାପ୍ରଭୁ ଚୁଟି ଗୁଡା ସବୁ ବିକ୍ରି ଗଲା। ହା କୃଷ୍ଣ ହା କୃଷ୍ଣ କହି ଭୂମିରେ ସେ ଲୋଟପାଟ ହେଲେ। କଣ ହେଇଗଲା ବୋଲି ସବୁ ଭକ୍ତମାନେ ସବୁ କୀର୍ତ୍ତନ କରୁଥିଲେ, ଦୌଡ଼ି ଆସି ମହାପ୍ରଭୁ ଉଠେଇଲେ। ମହାପ୍ରଭୁଙ୍କର ମାନେ ପାଖରେ କୃଷ୍ଣ କୃଷ୍ଣ କହିବା ଦ୍ଵାରା ତାଙ୍କର ବାହ୍ୟ ଦଶା ଆସିଲା। ବାହ୍ୟ ଦଶା ଆସିଲା ପରେ ହା କୃଷ୍ଣ ହା କୃଷ୍ଣ କହି ପୁଣି ମୂର୍ଚ୍ଛା ତଳେ ପଡିଗଲେ। ପୁଣି ସେମାନେ କୃଷ୍ଣ କୃଷ୍ଣ କହି ତାଙ୍କୁ ଉଠେଇଲେ। ଉଠିଲା ପରେ ସେ କୃଷ୍ଣ କହି ଆଛାଡ଼ ଖାଇ ପଡିଯାଆନ୍ତି। ଆଛାଡ଼ ଖାଇ ମାନେ ସେ କୃଷ୍ଣ କହି ପୁରା ଲମ୍ଫ ପ୍ରଦାନ କରି ଉପରକୁ ତଳେ ପଡିଯାଆନ୍ତି। ତାପରେ ଯେତେବେଳେ ପୁଣି ବାହ୍ୟ ଦଶା ଆସିଲା, ଧରି ସବାର ଗଲା କାନ୍ଦେ ବିଶ୍ୱମ୍ବର, କଥା କୃଷ୍ଣ ଭାଇ ସବ ବଲହ ସତ୍ତର, ଦେଖିଆ ପ୍ରଭୁର ଆରତି କାନ୍ଦେ ଭକ୍ତ ଗଣ, କାର ମୁଖେ ଆର କିଛି ନାସ୍ପୁରେ ବଚନ। ଧରିଆ ସବାର ଗଲା କାନ୍ଦେ ଭକ୍ତ, ସମସ୍ତଙ୍କର ଗଳାକୁ ଧରି ପୁରା ଆଲିଙ୍ଗନ କରି କହିଲେ, କୁହ କଥା କୃଷ୍ଣ ଭାଇ ସବ ବଲହ ସତ୍ୱର, ତୁମେ ମାନେ କୃଷ୍ଣଙ୍କର ଭକ୍ତ, ତୁମେ ଜାଣିଛ ତମର ପ୍ରଭୁ କୃଷ୍ଣ କୋଉଠି ଅଛନ୍ତି, ମତେ କୁହ କୃଷ୍ଣ କୋଉଠି ଅଛନ୍ତି। ଧରିଆ ସବାର ଗଲା କାନ୍ଦେ ବିଶ୍ୱମ୍ବର, କଥା କୃଷ୍ଣ କଥା କୃଷ୍ଣ ବଲ ସତ୍ୱର, ଶୀଘ୍ର କୁହ କୃଷ୍ଣ କୋଉଠି ଅଛନ୍ତି। ପ୍ରଭୁଙ୍କର ଆରତି ଦେଖି, ଦେଖିଆ ପ୍ରଭୁର ଆରତି କାନ୍ଦେ ଭକ୍ତଗଣ, ମହାପ୍ରଭୁଙ୍କର କାନ୍ଦକୁ ଦେଖି, ମହାପ୍ରଭୁଙ୍କ ଆରତିକି ଦେଖି ଭକ୍ତମାନେ ଯୋଉ ଥିଲେ ସେମାନେ ମଧ୍ୟ କାନ୍ଦିବାକୁ ଲାଗିଲେ। କହିଲେ, କୁହ ତୁମର କଣ ହେଇଛି, କୁହ ତୁମର କଣ ଦରକାର କୁହ। ପ୍ରଭୁ ବୋଲେ ମୋର ଦୁଃଖ କରହ ଖଣ୍ଡନ, ପ୍ରଭୁ ବୋଲେ ମୋର ଦୁଃଖ କରହ ଖଣ୍ଡନ, ଆଣିଦେହ ମୋରେ ନନ୍ଦ ଗୋପେନ୍ଦ୍ର ନନ୍ଦନ। କହିଲେ ପ୍ରଭୁ ବୋଲେ ମୋର ଦୁଃଖକୁ ଦୂର କର। କହିଲେ କଣ ଦୁଃଖ? ମୋର ଧନ ଦରକାର ନାହିଁ, ଏ ଜଗତିକ ସମ୍ପତ୍ତି କିଛି ଦରକାର ନାହିଁ, ମୁଁ କୋଉଥିପାଇଁ କାନ୍ଦୁ ନାହିଁ, ମୁଁ କାନ୍ଦୁଛି କଣ ପାଇଁ? କୃଷ୍ଣ। ମୁଁ କୃଷ୍ଣକୁ ପାଇଥିଲି, କୃଷ୍ଣ ମୋଠୁ ଦର୍ଶନ ଦେଇ କୁଆଡେ ଚାଲିଗଲେ, ମତେ କୃଷ୍ଣଙ୍କୁ ଦରକାର, ମୋର କୃଷ୍ଣଙ୍କୁ ନ ପାଇଲେ ମୋ ଦୁଃଖ, ମୋର ସବୁଠାରୁ ବଡ ଦୁଃଖ ହେଲା ଜଗତରେ କଣ? କୃଷ୍ଣଙ୍କୁ ନ ପାଇ। ଆମେ ସଂସାର ଭିତରେ ବହୁତ ବସ୍ତୁ ପାଇଁ ବୋଲି କାନ୍ଦୁଛନ୍ତି ଆମେ, କିନ୍ତୁ କୃଷ୍ଣଙ୍କୁ ପାଇଲେ ନାହିଁ ବୋଲି କେବେ ନା ଆମର ଆଖିରୁ ଅଶ୍ରୁ ନିର୍ଗତ ହେଇଛି, ନା କେବେ ଆମର ଗିଲ୍ଟି ଫିଲିଂ ହଉଛି, ନା ଆମର କେବେ କିଛି ଅସୁବିଧା ହେଇଛି କେବେ କୃଷ୍ଣଙ୍କୁ ମୁଁ ଭଜନ କରୁନି ନାହିଁ ବୋଲି। ମହାପ୍ରଭୁ ଏଠି ଆଚରଣ କରି ଦେଖୁଛନ୍ତି, କାନ୍ଦିବାର ଅଛି ତ କୋଉଥିପାଇଁ କାନ୍ଦିବା ଆମେ? ମୁଁ କୃଷ୍ଣଙ୍କ ଭଜନ କରିପାରିଲି ନାହିଁ, ଆଜି ପର୍ଯ୍ୟନ୍ତ କୃଷ୍ଣଙ୍କ ଦର୍ଶନ ପାଇପାରିଲି ନାହିଁ, ଏଇପାଇଁ ବୋଲି ଏଥିପାଇଁ କାନ୍ଦିବା ଦରକାର। ତେଣୁକରି ମହାପ୍ରଭୁ କହିଲେ, ପ୍ରଭୁ ବୋଲେ ମୋର ଦୁଃଖ କରହ ଖଣ୍ଡନ, ଦୁଃଖଟା କଣ? ଆନି ଦେହ ମୋର ନନ୍ଦ। ମହାପ୍ରଭୁ କ୍ରନ୍ଦନ କରୁଛନ୍ତି ଏବଂ କ୍ରନ୍ଦନ କରିବା ଦ୍ଵାରା ଆଉ କିଛି କଥାବାର୍ତ୍ତା ଅଧିକା ହେଇପାରିଲା ନାହିଁ, ସବୁ ଭକ୍ତମାନେ ବି କାନ୍ଦିବାକୁ ଲାଗିଲେ। ସେଠୁ ମହାପ୍ରଭୁ କହିଲେ, ବାସ୍ତବିକ ମୋର ଯୋଉ ଦୁଃଖଟା ମୁଁ ତୁମ ଆହୁରି କହିପାରିଲି ନାହିଁ, ମୁଁ ତୁମକୁ ପରେ କହିବି। ଏତିକି କହିବା ଦ୍ୱାରା ସେମାନେ ଭକ୍ତ ଚାଲିଗଲେ। ମହାପ୍ରଭୁ ପୁଣି ଥରେ ଆଉଥରେ ଭେଟ ହେଲେ, ସେ ଦୁଃଖ କହୁଛନ୍ତି। ସେ ଦୁଃଖଟି କଣ ନା, ଯେତେବେଳେ ମହାପ୍ରଭୁ ଗୟାରୁ ଫେରୁଛନ୍ତି, ଗୟାରୁ ଫେରିଲା ସମୟରେ କାହ୍ନାଇ ନାଟଶାଳାରେ କୃଷ୍ଣ ତାଙ୍କୁ ଦର୍ଶନ ଦେଇଛନ୍ତି। କହିଲେ ଗୋଟିଏ ଶ୍ୟାମଳ ବର୍ଣ୍ଣ, କୁଞ୍ଚକୁଞ୍ଚିଆ କେଶ, ପଦ୍ମପଳାସ ଲୋଚନ, ପୀତାମ୍ବର ପରିଧାନ କରିଛି, ମସ୍ତକରେ ଗୁଞ୍ଜାମାଳର ଗୁଞ୍ଜାର ମାଳ, ମାନେ ଗୁଞ୍ଜା ମାନେ କାଇଁଚ, କାଇଁଚ ମାନେ ଜାଣିନି ଭାଷାରେ କଣ କହୁଛନ୍ତି, କାଇଁଚ ମାଳ ଯୋଉ ଲାଲ ଥିବ, ମଝିରେ ଗୋଟେ କଳା ଚିହ୍ନ ଥିବ ଗୋଟେ, ସେ ତାକୁ ଧାରଣ କରୁଛନ୍ତି। କଣ କହୁଛନ୍ତି? ହଁ, ସେ ଗୁଞ୍ଜାମାଳ, ତାକୁ ବଙ୍ଗାଳୀ ଭାଷାରେ ଗୁଞ୍ଜାମାଳ କୁହନ୍ତି, ସଂସ୍କୃତରେ ବି ପ୍ରାୟ ଗୁଞ୍ଜାମାଳ କୁହନ୍ତି। ସେ ଗୁଞ୍ଜାମାଳ କହିଲେ ଗୁଞ୍ଜାମାଳ ମସ୍ତକରେ ଭଗବାନ ଚୁଟିରେ ସବୁବେଳେ ଗୁଞ୍ଜାମାଳ ବନ୍ଧା ହେଇଥିବ। ସେ ଗୁଞ୍ଜାମାଳ ଧାରଣ କରିଥିଲେ, ମୁରଲୀ ବଜାଉଛନ୍ତି ସିଏ, ଆଉ ସେ ମତେ ଦର୍ଶନ ଦେଲେ, ହସି ହସି ମୋ ପାଖକୁ ଆସିଲେ, ମୁଁ ତାଙ୍କୁ ଆଲିଙ୍ଗନ କଲା ସମୟରେ ସେ କୁଆଡେ ଚାଲିଗଲେ, ଆଉ ତାଙ୍କୁ ମୁଁ ପାଉନାହିଁ, ଆଉ ସେଇ କୃଷ୍ଣକୁ ତୁମମାନେ ମତେ ଦିଅ। କଥା ଗେଲ କାହା ଯାହୁ କାହା କରୁ କାହା ନାହିଁ ପାନି, କଥା ଗଲେ ପାଉ ମୋର ମୁରଲୀ ବଦନ। ମୁଁ କୋଉଠି କଣ କରିବି, କୁଆଡେ ଯିବି, ଆଉ କୋଉ ସ୍ଥାନକୁ ଗଲେ ମୋର ସେଇ ମୁରଲୀ ବଦନ ଶ୍ରୀକୃଷ୍ଣ ଚନ୍ଦ୍ରକୁ ପାଇବି, ମୋର ଏହା କେବଳ ଦୁଃଖ। ପରେ କହିଛି, ସେ ସମୟରେ କହିନାହାନ୍ତି, ତାପରେ ପୁଣି କହିଛନ୍ତି।
ହେଲା ଦୁଃଖ ଭଗବାନଙ୍କର। ଏପରି ମହାପ୍ରଭୁଙ୍କର ପ୍ରଥମ ଇଏ ହେଲା ପ୍ରଥମ ଅବସ୍ଥା ଯେ ପ୍ରେମଟା କଣ, କୃଷ୍ଣଙ୍କୁ ଭଲ ପାଇଲେ କି ପ୍ରକାର ଭାବ ଜାଗ୍ରତ ହୁଏ ଆଉ କିପରି ଭଗବାନଙ୍କୁ ସେଇ ପ୍ରକାର ଭାବଟା ଜାଗ୍ରତ ହବ, ଏହା ଜୀବନର ଲକ୍ଷ୍ୟ ରହିବା ଦରକାର। ଏ କଥା ମହାପ୍ରଭୁ ପ୍ରଥମ ପ୍ରକାଶ କରୁଛନ୍ତି। ଆଜି ଆମେ କଥା ଗୋଟେ ବିଶ୍ରାମ ଦେବା, ଆସନ୍ତାକାଲି ପୁଣି ଶୁଣିବା ମହାପ୍ରଭୁ କିପରି ଅଧିକରୁ ଅଧିକ ନିଜର ଭାବ ପ୍ରକାଶ କରିଛନ୍ତି ନିଜର ଚରିତ୍ର ମାଧ୍ୟମରେ। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ।